ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା new super top super important GK। ଯେମିତି ମୁଁ ଆପଣଙ୍କୁ ଡେଲି ବେସିସ୍ରେ କଣ୍ଟିନ୍ୟୁ କରୁଛି, ତ ଆଜି ଗୋଟେ କ୍ଲାସ୍ ପୁରା ଏକଦମ ଗୋଟେ ଗୋଟେ କ୍ୱେଶ୍ଚନ ପୁରା ଓପେନଲି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ସେଥିରେ ବାହାରୁ କ୍ୱେଶ୍ଚନ ଆସିବ ହିଁ ନାହିଁ। ଅପକମିଂ ଏକ୍ଜାମ ଯେମିତି ଆପଣଙ୍କର RI ରହିଲା, ଯେମିତି ଆପଣଙ୍କର SI ରହିଲା, ଏଇସବୁ ଏକ୍ଜାମ ପାଇଁ ଭାରି ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ସୁପର ସିଲେକ୍ଟେଡ୍ GK। ତେଣୁ ଚାଲନ୍ତୁ, କୌଣସି ବି ଏକ୍ଜାମ ଅସୁବିଧା ହେବନି, OSSC ହଉ କି OSSSC କି OPSC କି ଏସବୁ ଯେକୌଣସି ଏକ୍ଜାମ। ଆଉ ନିଜେ ବସିକି ଗୋଟେ ଗୋଟେ ଲେଖିବେ ନାହିଁ। ମୁଁ ଯାହା ବି ଲେଖୁଛି, ଯେମିତି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କୁ PDF ଦେଇଦେଉଛି। ସବୁ PDF ଯେତେ ଆପଣଙ୍କର କ୍ଲାସ୍ ଡିସ୍କସନ୍ କରୁଛି ଦେଇଦେଉଛି। ତେଣୁ ୟାର ବି ଦେଇଦେବି। ନିଜେ ବସିକି ଲେଖିଲେ କନସେନ୍ଟ୍ରେସନ୍ ରହିବ ନାହିଁ। ତେଣୁ ମନ ଖୋଲିକି ଦିଲ ସହିତ ଦେଖନ୍ତୁ, ଦେଖିବେ ମଜା ଆସିଯିବ କ୍ଲାସ୍। କ୍ଲିୟର? ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ବହୁତ ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ ଏ question, who is known as the architect of Indian planning? Indian planning ର ଆର୍କିଟେକ୍ଚର କାହାକୁ କୁହନ୍ତି? ଡାଇରେକ୍ଟ ମନେ ରଖନ୍ତୁ, ସିଏ ହେଉଛନ୍ତି ପିସି ମହାଲନବିସ। ଇଭେନ୍ ଏମିତି ବି ପରୀକ୍ଷାରେ ପଡ଼େ ଯେ father of Indian statistic, father of Indian statistic କାହାକୁ କହନ୍ତି ନା ସେଇ ପିସି ମହାଲନବିସ, ଯାହାଙ୍କର ପୁରା ନାଁ କ'ଣ ନା ପ୍ରଶାନ୍ତ ଚନ୍ଦ୍ର ମହାଲନବିସ। କ୍ଲିୟର? ଆଚ୍ଛା ଦେଖନ୍ତୁ ୟାର, ପ୍ରଶାନ୍ତ ଚନ୍ଦ୍ର ମହାଲନବିସକୁ କ'ଣ କହନ୍ତି ନା ଫାଦର ଅଫ ଇଣ୍ଡିଆନ ଷ୍ଟାଟିଷ୍ଟିକ୍ସ ବା ଆର୍କିଟେକ୍ଚର ଅଫ ଇଣ୍ଡିଆନ ପ୍ଲାନିଂ। ତେଣୁ ଯାହା ପଢିଥାଉ ଆରାମସେ ବିନ୍ଦାସ ମାରିବେ। ଆଚ୍ଛା, ଏଠି ଇମ୍ପୋର୍ଟାଣ୍ଟ ଆଉ କ'ଣ ପଢିବ ଶୁଣନ୍ତୁ। ଆପଣ ଜାଣିଥିବେ ପଞ୍ଚବର୍ଷୀୟ ଯୋଜନା କଥା। ତା ଦେହରୁ ଗୋଟେ ପଞ୍ଚବର୍ଷ ଯୋଜନା ହେଉଛି ସେକେଣ୍ଡ 5 ଇୟର ପ୍ଲାନ୍, ଯୋଉଟାକୁ ସେକେଣ୍ଡ ପଞ୍ଚବର୍ଷ ଯୋଜନା କହୁଛନ୍ତି। ସେଇ ଯୋଉ ପ୍ଲାନ୍ଟା ପୁରା ବେଷ୍ଟ ହେଇଛି କାହାଙ୍କ ମଡେଲ ଉପରେ ନା ଏଇ ପିସି ସାର୍ଙ୍କ ମଡେଲ ଉପରେ। ସେଥିପାଇଁ କୁହାଯାଏ second 5 year plan or PC Mahalanobis model. Clear? ତେଣୁ ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ଲିୟର? ଆଚ୍ଛା, ସେକେଣ୍ଡ 5 ଇୟର ପ୍ଲାନ୍ର ଅବଜେକ୍ଟିଭ କ'ଣ ଥିଲା ନା ଅବଜେକ୍ଟିଭ ଥିଲା ହେଭି ଇଣ୍ଡଷ୍ଟ୍ରିଆଲାଇଜେସନ ଗ୍ରୋଥଟା। ମୁଁ ଲେଖିଦଉଛି, ମେନ୍ ଅବଜେକ୍ଟିଭ ଥିଲା ତା ଦେହର ରେପିଡ ଇଣ୍ଡଷ୍ଟ୍ରିଆଲାଇଜେସନ, ରେପିଡ ଇଣ୍ଡଷ୍ଟ୍ରିଆଲାଇଜେସନ। ଭାରି ବାରମ୍ବାର ପଡେ ଯେ ଫାର୍ଷ୍ଟ 5 ଇୟର ପ୍ଲାନ୍ଟା କାହାର ଅବଜେକ୍ଟିଭ ଥିଲା? ଆପଣଙ୍କ ସାର୍ ଏଗ୍ରିକଲଚର ଇରିଗେସନ। ସେକେଣ୍ଡଟା ଥିଲା ହେଭି ଇଣ୍ଡଷ୍ଟ୍ରି ଉପରେ। ବୁଝିପାରୁଛନ୍ତି ନା ମାଇ ଡିଅର? ଶୁଣନ୍ତୁ, ଏଇ ଯୋଉ ହେଭି ଇଣ୍ଡଷ୍ଟ୍ରି ଉପରେ ଯେହେତୁ ଲକ୍ଷ୍ୟ ଥିଲା, ସେଥିପାଇଁ କେତେଟା ଷ୍ଟିଲ୍ ପ୍ଲାଣ୍ଟ କଥା ଆପଣ ଜାଣିଥିବେ। ଯେମିତି ଆମର ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆରକେଏଲ ଷ୍ଟିଲ୍ ପ୍ଲାଣ୍ଟ ଯୋଉ ଅଛି, ଷ୍ଟିଲ୍ ପ୍ଲାଣ୍ଟ ବାରମ୍ବାର ପଡେ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କୋଉ ଦେଶର ହେଲ୍ପରେ ହେଇଛି? ତ ମନେ ରଖିଥିବେ, ସିଏ ହଉଛି ବାଇ ଜର୍ମାନୀ। ଜର୍ମାନୀର ହେଲ୍ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ମାରିକି ଦେଖନ୍ତୁ ୱିକିପିଡିଆର କ୍ୱେଶ୍ଚନ କେତେ ଆସିଯିବ, କେତେ ବାରମ୍ବାର ପଡିଛି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଉ କମ୍ପାନୀର ହେଲ୍ପରେ ହେଇଛି ନା ଜର୍ମାନୀ। ସେଇଭଳିଆ ଆପଣ ଶୁଣିଥିବେ ବି, ଯୋଉ ଆମର ଭିଲାଇ ରହିଲା, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କାହା ହେଲ୍ପରେ ହେଇଛି ନା ଭିଲାଇ ହେଇଛି ରଷିଆ ହେଲ୍ପରେ। କ୍ଲିୟର? ଆଚ୍ଛା ଶୁଣ ୟାର, ଯେମିତିକି ଭିଲାଇ ଗଲା, ସେମିତି ମନେ ରଖନ୍ତୁ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ। ଏଗୁଡ଼ା ସବୁ ବଡ ବଡ ଷ୍ଟିଲ୍ ପ୍ଲାଣ୍ଟ, ଆମ ଇଣ୍ଡିଆରେ କହିଲା ଭଳିଆ ଗୌରବ। ଏଇ ସବୁ କୋଉଠି ଅଛି ନା ଆପଣ ସାର୍ ୱେଷ୍ଟ ବେଙ୍ଗଲରେ ଅଛି। ଠିକ ଅଛି, ମୁଁ ଲେଖିଦଉଛି ୱେଷ୍ଟ ବେଙ୍ଗଲ। କାହା ହେଲ୍ପରେ ହେଇଛି ନା ବ୍ରିଟେନ ହେଲ୍ପରେ ହେଇଛି। ତ ଆପଣ କହିଲେନି ଯେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା କୋଉଠି? ଆପଣ ସାର୍ ଛତିଶଗଡ଼, CH ବୋଲି ଲେଖୁଛି, ଆପଣମାନେ ବୁଝିପାରିବେ। ବୁଝିପାରିଲେ କି ନାହିଁ? ଆଚ୍ଛା, ରାଉରକେଲା କୋଉଠି କହିବି କି? ଆରେ ଆମ ଓଡ଼ିଶାର, ବୁଝିଲେ କି ନାହିଁ? ତ ସେକେଣ୍ଡ 5 ଇୟର ପ୍ଲାନ୍ଟା ନିହାତି ଦେଖନ୍ତୁ ୟାର, 5 ଇୟର ପ୍ଲାନ୍ର ଟୋଟାଲି ଭଲ ଭାବରେ ମୁଁ କ୍ଲାସ୍ କରିକି ତାକୁ ସାରିଦେବେ। କ୍ଲିୟର? ଆଚ୍ଛା, ଯେମିତି ସେକେଣ୍ଡ 5 ଇୟର ପ୍ଲାନ୍ଟା କହନ୍ତି ପିସି ମହାଲନବିସ ମଡେଲ, ସେଭଳିଆ ଫାର୍ଷ୍ଟ 5 ଇୟର ପ୍ଲାନ୍ଟା କ'ଣ କହନ୍ତି ଡିଅର? ପ୍ରଥମ 5 ଇୟର ପ୍ଲାନ୍କୁ କ'ଣ କହନ୍ତି? ଆପଣମାନେ କହିବେ ସାର୍ ହାରୋଡ ଡୋମାର ମଡେଲ। କ୍ଲିୟର? ଜମା ବି ଟାଇମ ଉପରକୁ ଯିବେନି, ପୁରା ଏକଦମ କ୍ଲିନ୍ ହେଇକି ଚାଲନ୍ତୁ। ଏକ୍ଜାମ ବେଳକୁ ଏ ଟେନସନ ନଥିବ କି ପଢିବି କ'ଣ। ଫାର୍ଷ୍ଟ 5 ଇୟର ପ୍ଲାନ୍ର ଅବଜେକ୍ଟିଭ କ'ଣ ଥିଲା ନା ଏଗ୍ରିକଲଚର ଏଣ୍ଡ ଇରିଗେସନ ଉପରେ ମୁଖ୍ୟ ଟାର୍ଗେଟ ଥିଲା। ବୁଝିପାରିଲେ କି ନାହିଁ ଡିଅର? ମନେ ରଖିଥିବେ। ସେଇଥିପାଇଁ ଭାକ୍ରା ନଙ୍ଗଲ ଯୋଉ ଡ୍ୟାମ୍ ହେଇଛି, ହୀରାକୁଦ ଡ୍ୟାମ୍ ହେଇଛି, ଏଇଗୁଡାକର ମୁଖ୍ୟ କ'ଣ କଲେ ଆକର୍ଷଣ ଥିଲା ଏଇସବୁ ଜିନିଷ। ବୁଝିଲେ କି ନାହିଁ? ଆଚ୍ଛା, ଏଇ ପ୍ରଥମ 5 ଇୟର ପ୍ଲାନ୍ ଗଲା, ସେକେଣ୍ଡ 5 ଇୟର ପ୍ଲାନ୍ ଗଲା, ସେଭଳିଆ ଅଛି ଆପଣଙ୍କ ଥାର୍ଡ 5 ଇୟର ପ୍ଲାନ୍। ବୁଝିପାରିଲେ ନା? ଆଚ୍ଛା, ଥାର୍ଡ 5 ଇୟର ପ୍ଲାନ୍ର ଟାଇମ ପିରିୟଡ଼ କେତେ? ଆପଣ ସାର୍ ପ୍ରଥମରେ କହିଲେନି। ମୁଁ କହିବି ୟାର ଦେଖ, ମନେ ରଖୁଥିବ, ଯେମିତିକି 51ରୁ, ଆକ୍ଚୁଆଲି 1951ରୁ 5 ଇୟର ପ୍ଲାନ୍ ବନା ହେଇଥିଲା। ପ୍ରତି 5 ବର୍ଷରେ ଥରେ ଗୋଟେ ଗୋଟେ ପ୍ଲାନିଂ କରାଯାଏ। ତ ସେଇ ହିସାବରେ ଏଟା 56 ଗଲା, ମାନେ ଏଠୁ 56ରୁ ସେକେଣ୍ଡ 5 ଇୟର ପ୍ଲାନ୍ଟା ସେଭଳିଆ 1956ରୁ 1961 ପର୍ଯ୍ୟନ୍ତ। ବୁଝିପାରିଲେ ନାହିଁ? ଥାର୍ଡ 5 ଇୟର ପ୍ଲାନ୍ଟା କେତେ ଆପଣଙ୍କ ସାର୍? 1961 ପର୍ଯ୍ୟନ୍ତ ସେଠି ପଳେଇଲା। ଏଠି 1961ରୁ 1966 ପର୍ଯ୍ୟନ୍ତ। ପ୍ରତି 5 ବର୍ଷରେ ଥରେ ଗୋଟେ ଯୋଜନା ତିଆରି କରାଯାଏ। ବୁଝିଲେ କି ନାହିଁ? ଆଚ୍ଛା, ଥାର୍ଡ 5 ଇୟର ପ୍ଲାନ୍ କ'ଣ କହନ୍ତି? ଆପଣମାନେ ମନେ ରଖିଥିବେ, ଗାଡଗିଲ ଯୋଜନା ବୋଲି କହନ୍ତି।
ଗାଡଗିଲ ଯୋଜନା। କ୍ଲିୟର? ଆଚ୍ଛା, ତାପରେ ଫୋର୍ଥ ଫାଇଭ ଇୟର ପ୍ଲାନ୍ ନା, ଫୋର୍ଥ ଫାଇଭ ଇୟର ପ୍ଲାନ୍ ପୂର୍ବରୁ ଗୋଟେ ଆସିଥିଲା ପ୍ଲାନ୍ ହଲିଡେ। କାରଣ ଏଇ ଯୋଉ ଥାର୍ଡ ଫାଇଭ ଇୟର ପ୍ଲାନ୍ଟା ଏତେ ଭଲକି ଏକ୍ଜିକ୍ୟୁଟ ହେଇପାରି ନଥିଲା। କାହିଁକି ନା 1962 ମସିହା ଆଉ 1965 ମସିହା ଏକ୍ଜାମିନରର ଭାରି ଫେଭରାଇଟ, ଭାରି ବାରମ୍ବାର ପକାଏ। କାରଣ 1962 ମସିହାର ଚାଇନା ସହିତ ଇଣ୍ଡିଆର ଯୁଦ୍ଧ ହେଇଥିଲା, ବୁଝିଲେ କି ନାଇଁ? ଆଉ 1965 ମସିହାରେ କଣ ହେଲା ନା ଇଣ୍ଡୋ ପାକିସ୍ତାନ, ଇଣ୍ଡିଆ ସହିତ ପାକର ଯୁଦ୍ଧ ହେଇଥିଲା, ମାନେ ପାକିସ୍ତାନର ଯୁଦ୍ଧ ହେଇଥିଲା। ସେଥିପାଇଁ ଏଇ ଯୋଉ ଥାର୍ଡ ଫାଇଭ ଇୟର ପ୍ଲାନ୍ଟା କମ୍ପ୍ଲିଟଲି ଫେଲୁଅର ହେଇଯାଇଥିଲା। ସେଇଆକୁ ବେସ୍ କରିକି ଆଉ ପଞ୍ଚବର୍ଷ ଯୋଜନା ନ କରିକି ଇଣ୍ଡିଆକୁ ଟିକେ ଆଗଭର କରାଇବା ପାଇଁ ପ୍ଲାନ୍ ହଲିଡେ ଆସିଥିଲା। ମାନେ କଣ କହିଲେ, ପ୍ରତି ବର୍ଷିକିଆ, ମାନେ ଯେମିତି 1966ରୁ 67, ତାପରେ 67ରୁ ଆପଣଙ୍କର 68, 68ରୁ 69, ତେଣୁ ତିନିଟା ପ୍ଲାନ୍ ହଲିଡେ ପରୀକ୍ଷାରେ ପଡେ ଯେ ଆପଣଙ୍କ ଥାର୍ଡ ଫାଇଭ ଇୟର ପ୍ଲାନ୍ ପରେ କେତେଟା ପ୍ଲାନ୍ ହଲିଡେ ଆସିଥିଲା ଆପଣ ସେ ତିନିଟା ଫାଇଭ ମାନେ ଯୋଉ କଣ କହିଲେ ପ୍ଲାନ୍ ହଲିଡେ ଆସିଥିଲା। ତାପରେ ଚତୁର୍ଥ ଫାଇଭ ଇୟର ପ୍ଲାନ୍ ରହିଲା, ସେ ଆହୁରି ଇମ୍ପୋର୍ଟାଣ୍ଟ, ତାକୁ କୁହନ୍ତି ରୁଦ୍ର ମେଲନ ଯୋଉ କଣ କହିଲେ ମଡେଲ ବୋଲି କହନ୍ତି। ୟାର ଜାଗା ନାହିଁ, ନହେଲେ ମୁଁ ଆପଣଙ୍କୁ ବତେଇଥାନ୍ତି। ଗୋଟେ କାମ କରିବେ ଆପଣମାନେ, କଣ କରିବେ ନା ମୁଁ ଅଲରେଡି ୟା ଉପରେ କ୍ଲାସ ନେଇଛି, ଆପଣମାନେ ଟିକେ ଦେଖିଦେବେ। କ୍ଲିୟର ହେଲା କି ନାହିଁ? ଏବେ ଆସନ୍ତୁ ନେକ୍ସଟକୁ ଯିବା, ନହେଲେ ବେଶୀ ଟାଇମ ପଳେଇବ ଗୋଟେ କ୍ୱେଶ୍ଚନ ଉପରେ। କ୍ୱେଶ୍ଚନ, ଆରେ ୟାର ଏ ପଛରେ ଗୋଟେ ଥିଲା, ହଁ ତ, ହଁ, ଏଇ ଗୋଟେ କ୍ୱେଶ୍ଚନ ଅଛି, ଦେଖନ୍ତୁ। କ୍ୱେଶ୍ଚନ ହଉଛି କଣ ନା when was the 11th fundamental duty added in the Indian Constitution? ଆଚ୍ଛା, 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, 11th Aid ହେଲା, ଠିକ ଅଛି ୟାର, ଶୁଣନ୍ତୁ ଶୁଣନ୍ତୁ। ତ ସିଏ କହୁଛି କୋଉ ବର୍ଷ ଯୋଡ଼ି ହେଲା? ମୁଁ କହିବି ୟାର ଜାଣିଥିବ ସେ ଆମେଣ୍ଡମେଣ୍ଟ କଥା, ସେଟା ଆସିଥିଲା 2002ର। ଦେଖନ୍ତୁ, ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା ପରେ ଯେତେ ମୁଁ କହିଛି ଆପଣଙ୍କୁ, ଯେତେ ମାନେ କଣ କହିଲେ, ତାପରେ ଯେତେ ଚେଞ୍ଜ କରାହବ କି କିଛି ଗୋଟେ ଏଡ୍ କରାହବ, କିଛି ସବଷ୍ଟ୍ରାକ୍ଟ କରାହବ, ସବୁ କିଛି ଆମେଣ୍ଡମେଣ୍ଟ ମାଧ୍ୟମରେ ହୁଏ। ତେଣୁ ଏଇ ଯୋଉ 11th fundamental ଡ୍ୟୁଟିଟା ଏଡ୍ କରାହେଲା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର 2002ର କୋଉ ଆମେଣ୍ଡମେଣ୍ଟ ଆକ୍ଟ ମାଧ୍ୟମରେ ନା ଆପଣ କହିବେ sir 86th Amendment Act, Amendment Act. Clear? ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ମୁଁ ଆପଣଙ୍କୁ କହିଲିନି ପଞ୍ଚବର୍ଷ ଯୋଜନା, ୟା ଉପରେ ସ୍ୱତନ୍ତ୍ର କ୍ଲାସ ରଖିଛି, ତାକୁ ସାରିଦେବେ, ନହେଲେ ଭାରି ଇମ୍ପୋର୍ଟାଣ୍ଟ ଏଠି ପଏଣ୍ଟ ପଡେ। ଯେମିତି ଆପଣଙ୍କର 14ଟା ବ୍ୟାଙ୍କ ନ୍ୟାସନାଲାଇଜ କେବେ ହେଇଥିଲା, କୋଉ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ? ଆପଣ କହିବେ ସାର୍ ଫୋର୍ଥ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ, ବୁଝିଲେ କି ନାଇଁ? ଗରିବୀ ହଟାଅ କୋଉ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ ଆସିଥିଲା? ଏଇ ଯୋଉ ସ୍ମାଇଲିଂ ବୁଦ୍ଧ, ମାନେ ଏଇ ଯୋଉ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, କୋଉ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ ହେଇଥିଲା? ଏଇଭଳିଆ ବହୁତ ଜିନିଷ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଯୋଉଗୁଡ଼ା ଏକଦମ ପଏଣ୍ଟ ପିନ୍ ପଏଣ୍ଟେଡ କଥା। ତ ତାକୁ ନିହାତି 5 year plan by Crack Government Exam ମାରିକି ନିହାତି ଏକ୍ଜାମ ପୂର୍ବରୁ ସାରି ଦେଇଥିବେ, ନହେଲେ ହଇରାଣ ହେବେ ଡିଅର। କ୍ଲିୟର? ଯେ ସେଠି କ୍ୱେଶ୍ଚନ ପଡୁଛି, ଠିକ ଅଛି ୟାର, ମନେ ପଡିବନି ବୋଲି ଜଣେଇଦେଲି। ଦେଖନ୍ତୁ କ୍ୱେଶ୍ଚନ। ଆଚ୍ଛା, 86th amendment act 2002ର ଆସିଥିଲା, ଯୋଉଠି କି ଆପଣଙ୍କର 11th fundamental ଡ୍ୟୁଟିଟା ଏଡ୍ କରାହେଇଥିଲା। ଆଚ୍ଛା, ସେ ଡ୍ୟୁଟିର କଣ ଅଛି? ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି। କଣ ଡ୍ୟୁଟି ନା ଆପଣଙ୍କର ଚିନ୍ତା କରନ୍ତୁ, ଯୋଉ ଆପଣଙ୍କର ଛୋଟ ପିଲା ରହିଲେ, ମାନେ 6 ଟୁ 14 ବର୍ଷର ଯୋଉ ରହିଲେ ପିଲା, ତାଙ୍କ ପାଇଁ ସେ ଯୋଉ ଚିଲଡ୍ରେନ ମାନଙ୍କ ପାଇଁ, children will get free ଆଉ compulsory education, free and compulsory education। ଯୋଉ ମାନେ କଣ କହିଲେ ସାକ୍ଷରତା ଦର ବଢେଇବା ପାଇଁ ଫ୍ରିର। ଆପଣ ଦେଖୁନାହାନ୍ତି ଆମର ସବୁ ଯୋଉ ସ୍କୁଲ ଅଛି ସବୁ ପୁରା ଫ୍ରିର ନା ନାଇଁ? ନା ପଇସା ଦେଇକି ପଢୁଛନ୍ତି ଫ୍ରିର? ଆରେ ଯାହାର ପଇସା ଅଛି ସେ ତ କହିଲା ଭଳିଆ ପ୍ରାଇଭେଟ ସ୍କୁଲରେ ପଢୁଛି, ସେ କଥା ନୁହେଁ, ସିଏ ଏପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ମାନେ ଡିପେଣ୍ଡେଣ୍ଟ ଅବସ୍ଥାରେ ଅଛନ୍ତି। ବାକି ଯୋଉମାନେ ଫ୍ରି ଆଉ କମ୍ପଲସରି ଏଜୁକେସନ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହଉଛି 6ରୁ 14 ବର୍ଷ ପିଲାଙ୍କ ପାଇଁ ମେଟ୍ରିକ ପର୍ଯ୍ୟନ୍ତ ଦିଆ। କ୍ଲିୟର? ତ ମନେ ରଖିଥିବେ ଏଇ ଜିନିଷଟା ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ କି ନୁହେଁ? ବାସ୍, କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଆଉ ଯୋଉ ଆପଣ କହିବେ ସାର୍ ଏଇଟା ସିନା ଆମର ଯୋଡ଼ି ହେଲା କେତେ 86 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ 11th fundamental ଡ୍ୟୁଟିଟା ଏଡି ଯୋଡ଼ି ହେଲା, ଠିକ ଅଛି ୟାର। ତା ପୂର୍ବରୁ ତ 10ଟା ଥିଲା, ସିଏ କୋଉ ଫଣ୍ଡାମେଣ୍ଟାଲ ଆକ୍ଟରେ ଯୋଡ଼ି ହେଇଥିଲା? ଆପଣ କହିବେ ସାର୍ ଯୋଉ 10 fundamental duties were added by 42nd Amendment Act. Amendment Act. Clear? ଆରେ ମଜା ଲାଗୁଛି କି ନାହିଁ? ମଜା ଲାଗିବା ବି ଦରକାର, ନହେଲେ ଭାରି ମାନେ କଣ କହିଲେ ଅସୁବିଧା ହବ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ଆଚ୍ଛା, ମତେ ଏଇ କ୍ୱେଶ୍ଚନ ତ ସଇଲା। କ୍ୱେଶ୍ଚନ ହଉଛି which of the following is Harappan site in Haryana? ହରିୟାଣାରେ, ହଁ, ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ମାନେ ମନେ ପଡୁଛି, ସେଥିପାଇଁ ଭାବୁଛି କହିବି କି କହିବିନି। ଆଚ୍ଛା, 42nd fundamental amendment ଆକ୍ଟକୁ କଣ ଆଉ କଣ କୁହାଯାଏ? ଆପଣ କହିବେ ସାର୍ ଏକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ, ମିନି କନଷ୍ଟିଟ୍ୟୁସନ।
କ୍ଲିୟର? ଜମା ବି ନିଜେ ବସିକି ଲେଖୁନଥିବେ, ୟାର PDF ମୁଁ ଆପଣଙ୍କୁ ଦେଇଦେବି। ଆଉ ଗୋଟେ ଖଣ୍ଡେ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି ୟାର PDF କେମିତି ପାଇବେ। ଖାଲି ୟାର ନୁହେଁ, ଯେତେ ମୁଁ ଆପଣଙ୍କ କ୍ଲାସ୍ ନେଉଛି, ସୋ that ଗୋଟେ ସଲିଡ୍ ହେଇଯିବେ ପୁରା। କ୍ଲିୟର? ଆଚ୍ଛା ଦେଖନ୍ତୁ ୟାର, ଏଇ ଯୋଉ 42 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ, ମାନେ ଟାଇମରେ ଆମେଣ୍ଡମେଣ୍ଟରେ ତିନିଟା ୱାର୍ଡ ଆମ କନଷ୍ଟିଟ୍ୟୁସନର ଯୋଡ଼ି ଯାଇଥିଲା। କଣ ସେ ୱାର୍ଡ ତିନିଟା? ଆପଣ କହିବେ ସାର୍ ଶୁଣନ୍ତୁ, କଣ ସେ ଜାଣିଛନ୍ତି? SSI ମାନେ socialist, secular and integrity. Integrity ହେଲା କି? ଇଏ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆଗରୁ ନଥିଲା, ଏଇ 42ତମ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଯୋଡ଼ି ହେଲା। କ୍ଲିୟର? ମନେ ରହିଲା? ଭଲ ଲାଗିଲା କି ନାହିଁ? ଆଚ୍ଛା, ଆଉ କଣ ନା ଏଇ 42ତମ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା କେବେ ନା 1976 ମସିହାରେ ଆସିଥିଲା। ତେଣୁ 1976 ମସିହାରେ ଆସିଥିଲା 42 ଆମେଣ୍ଡମେଣ୍ଟ ଆକ୍ଟରେ, ତାକୁ ହିଁ କଣ କହନ୍ତି? ମିନି କନଷ୍ଟିଟ୍ୟୁସନ ବୋଲି କହନ୍ତି। ଆଚ୍ଛା, ତିନିଟା ୱାର୍ଡ ଯୋଡ଼ି ହେଇଥିଲା, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ଆଚ୍ଛା, 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଯୋଡ଼ି ହେଇଥିଲା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ସେଇ 42 ଆମେଣ୍ଡମେଣ୍ଟ ଆକ୍ଟରେ। ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଏ ପଏଣ୍ଟ ଉପରେ। କ୍ଲିୟର? ଆରେ ଭଲ ଲାଗିଲା? ଚାଲ, Which of the following Harappan sites is in Haryana? ହରିୟାଣାରେ କୋଉ ହରପ୍ପାନ ସାଇଟ୍ଟା ଅଛି? ଠିକ ଅଛି ୟାର। ତ ଆପଣ କହିବେ ସାର୍ ରାଖୀଗଡ଼ି, ମୁଁ କହିବି ୟାର ନିଶ୍ଚିତ ରାଖୀଗଡ଼ି ହରିୟାଣାରେ ଅଛି। ଅପସନ ନମ୍ବର ଏ ହିଁ ହେଇଗଲା ରାଇଟ୍ ଅପସନ। କିନ୍ତୁ ଶୁଣ, କେତେଟା important Harappan site, Harappan civilization site ମୁଁ କହିବି। ସିଭିଲାଇଜେସନ ମୁଁ ଜାଣିଛି ପିଲାମାନେ ବର୍ତ୍ତମାନ ପୁରା ରିଲାକ୍ସ ମୁଡରେ ଅଛନ୍ତି, ହେଲା କି ନାହିଁ? ଏକ୍ଜାମ ଆସିବ, ଏକଦମ ପଢିବା ଷ୍ଟାର୍ଟ କରିବେ, ବୁଝିଲେ କି ନାହିଁ? ତ ସେତେବେଳେ ମନକୁ ଆସିବ କାହିଁକି ହଉନି ୟାର। ଯୋଉମାନେ ଡେଲି ପଢୁଛନ୍ତି ତାଙ୍କଠୁ ତ ଅଲଗା ରହିବେ ନା ଆପଣ। ତ ସେଥିପାଇଁ ଡିଅର, ଏକ୍ଜାମ ଥିବା ପୂର୍ବରୁ ହିଁ ଏସବୁ ଜିନିଷକୁ ସାରନ୍ତୁ। ଏକ୍ଜାମ ଆସିଗଲେ ତ ସମସ୍ତେ ପଢିବେ, ଯେତେବେଳେ ସମସ୍ତେ ଯିବେ ଯୋଉ ଗ୍ରୁପିଂରେ ଗଲେ କିଛି ଲାଭ ନାହିଁ, କିଙ୍ଗ ସବୁବେଳେ ଏକା ଯାଏ। ତ ଟାଇମ ଯେତେବେଳେ ଅଛି ସେତେବେଳେ ସବୁବେଳେ ନିଜକୁ ଛାଡ଼ନ୍ତୁ ୟାର ଆପଣଙ୍କ କଥା ଏଟା। ଯୋଉ ଆପଣ ଦେଖୁଛନ୍ତି ଧୋଲାବିରା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ହରପ୍ପାନ ସିଭିଲାଇଜେସନ ସାଇଟ୍। ଧୋଲାବିରାଟା ଅଛି କୋଉଠି? ଆପଣ ମାନେ କହିବେ ସାର୍ ଗୁଜୁରାଟରେ ଅଛି। ଠିକ ଅଛି ୟାର, ମୁଁ ସେଇଠୁ କହିବି ଆଚ୍ଛା ଲୋଥଲ କୋଉଠି ଅଛି? ଧୋଲାବିରା ଯୋଉଠି ଅଛି ଲୋଥଲ ସେଇଠି ଅଛି, ଆଉ କଣ ଗୁଜୁରାଟ, ଇଏ ବି ଗୁଜୁରାଟରେ ଅଛି। କ୍ଲିୟର? ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି କାଲିବଗାନ, ଇଏ କୋଉଠି ଅଛି? ଆପଣ ସାର୍ ରାଜସ୍ଥାନରେ ଅଛି, ରାଜସ୍ଥାନରେ କାଲିବଗାନ ଅଛି। କ୍ଲିୟର? ଆଚ୍ଛା, ଆଉ ଗୋଟେ ଅଛି ଆପଣଙ୍କର ଭାରି ଇମ୍ପୋର୍ଟାଣ୍ଟ ସାଇଟ୍, ଏଠି ଲେଖା ହେଇନି, ଯୋଉ ଆପଣଙ୍କର କଣ କହିଲେ ବନୱାଲି। ବନୱାଲିଟା କୋଉଠି ଅଛି? ତ ଆପଣଙ୍କ ସାର୍ ବନୱାଲିଟା ହରିୟାଣାରେ ଅଛି, ହରିୟାଣା। କ୍ଲିୟର ହେଲା? ଆରେ ବୁଝି ହଉଛି ତ? ରାଖୀଗଡ଼ିଟା ହରିୟାଣାରେ ଅଛି, ଧୋଲାବିରାଟା ଗୁଜୁରାଟରେ ଅଛି, ଲୋଥଲଟା ଗୁଜୁରାଟରେ ଅଛି, କାଲିବଗାନଟା ରାଜସ୍ଥାନରେ ଅଛି, ବନୱାଲିଟା ହରିୟାଣାରେ ଅଛି। ଆଉ କଣ ଆଉ ଗୋଟେ କହିବି, ଛାଡ଼ନ୍ତୁ ୟାର, ଏତିକି ଥାଉ, ଏତିକି ଇମ୍ପୋର୍ଟାଣ୍ଟ ହେଲା। ଏଇ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର, ସରି ଇମ୍ପୋର୍ଟାଣ୍ଟ ହରପ୍ପାନ ସିଭିଲାଇଜେସନ, ଏଇ କେତେଟା ଭାରି ଇମ୍ପୋର୍ଟାଣ୍ଟ ସାଇଟ୍ ମନେ ପଡେ, ପରୀକ୍ଷାରେ ପଡେ ବାରମ୍ବାର, ମନେ ରଖିବେ ହେଲା। ଆଉ ଗୋଟେ ଅଛି ଆଲମଗୀରପୁର, ମୁଁ ଲେଖିଦଉଛି ଆଲମଗୀରପୁର। ଇଏ ଆପଣଙ୍କର କୋଉଠି ଅଛି କହିଲେ ନା ଆପଣ ସାର୍ ଉତ୍ତରପ୍ରଦେଶରେ ଅଛି। ବୁଝିଗଲା? କ୍ଲିୟର? ଚାଲ ଏଇ କ୍ୱେଶ୍ଚନଟା ଦେଖନ୍ତୁ, ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର। Who was the court poet of Samudragupta? ଆଚ୍ଛା, ସମୁଦ୍ରଗୁପ୍ତ ରାଜା ଥିଲା ବେଳେ ତାଙ୍କର ଯୋଉମାନେ କଣ କହିଲେ ତାଙ୍କ କୋର୍ଟରେ ପୋଏଟ କିଏ ଥିଲେ, ବଡ ପୋଏଟ ନା ତାଙ୍କର କଣ? ଆପଣଙ୍କ ସାର୍ ବାଣଭଟ୍ଟ କେବେ ଜମା ନୁହେଁ, ବାଣଭଟ୍ଟ କୋର୍ଟ ପୋଏଟ ଥିଲେ, କୋର୍ଟ ପୋଏଟ ଅଫ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଆପଣମାନେ ଜାଣୁଥିବେ ମୁଁ ଏମିତି ଅପସନ ସେଟ୍ ବି କରୁଛି ଯୋଉଥିରେ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଯେତେ ଯେତେ କ୍ୱେଶ୍ଚନ କହିହବ, ବୁଝିପାରିଲେ କି ନାହିଁ? ଇଣ୍ଡିଆର ମନେ ରଖିଥିବେ। ଆଚ୍ଛା, ବାଣଭଟ୍ଟ କୋର୍ଟ ପୋଏଟ ଅଫ ହର୍ଷବର୍ଦ୍ଧନ ମନେ ରଖିଲେ। କିନ୍ତୁ ଏଠି ହେଇଛି ସମୁଦ୍ରଗୁପ୍ତଙ୍କ ଟାଇମରେ କିଏ ଥିଲା? ମୁଁ କହିବି ସାର୍ ହରିସେନ ଥିଲେ। ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ତ ଚାନ୍ଦ ବରଦାଇ ଯୋଉ ଅଛନ୍ତି ଇଏ କାହାଙ୍କର କୋର୍ଟ ପୋଏଟ ଥିଲେ? କୋର୍ଟ ପୋଏଟ କୋଉ ରାଜାଙ୍କ କୋର୍ଟରେ ପୋଏଟ ଥିଲେ? ତ ଆପଣମାନେ ମନେ ରଖିଥିବେ ଚାନ୍ଦ ବରି ହଉଛନ୍ତି କୋଉଠି ବୋଲି ଆପଣ ଭାବୁଥିବେ। ଆଉ ଦେଖନ୍ତୁ ଚାନ୍ଦ ଅଛି ନା, ମନେ ରଖିଥିବେ ପୃଥ୍ୱୀରାଜ ଚୌହାନ, ଚାନ୍ଦରୁ ଚୌହାନ, ଏମିତି ମନେ ରଖନ୍ତୁ, ମନେ ରହିବ। କିଏ? ଅଫ ପୃଥ୍ୱୀ ରାଜ ଚୌହାନ। କ୍ଲିୟର? ଆଚ୍ଛା, ଭାବଭୂତି ହେଲା କି? ଭାବାଭୂତି କୋଉଠିକାର କୋର୍ଟ ପୋଏଟ ଥିଲେ ନା କୋର୍ଟ ପୋଏଟ ଅଫ ୟଶବର୍ଦ୍ଧନ। କୋଉଠିକାର? ଅଫ କନ୍ନୌଜ। କନ୍ନୌଜର ଯୋଉ ୟଶବର୍ଦ୍ଧନ ଥିଲେ ତ ତାଙ୍କରି କୋର୍ଟର ଇଏ ଥିଲେ ପୋଏଟ। ଆଚ୍ଛା, ଆଉ ଗୋଟେ ବଡ କବିଙ୍କ କଥା କହୁଛି, ଏଠି ନାହିଁ, କାଳିଦାସ। କାଳିଦାସ କୋଉ କୋର୍ଟର ପୋଏଟ ଥିଲେ ନା କୋର୍ଟ ପୋଏଟ କୋଉଠିକାର ଭାବୁଥିବେ ଆପଣ, ମନେ ରଖିଥିବେ ସିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ କୋର୍ଟର ପୋଏଟ ଥିଲେ କାଳିଦାସ। କ୍ଲିୟର? ଆଉ ଗୋଟେ ବଡ କବିଙ୍କୁ କହିକି ପଳେଇବି ଯେ ଅମୀର ଖୁସର। ଖୁସର ଆପଣ ଜାଣିଥିବେ, ଅମୀର ଖୁସର ବହୁତ ଦିନ ବଞ୍ଚିଥିଲେ, ବୁଝିଲେ କି ନାଇଁ? ଇଏ କାହାଙ୍କ କୋର୍ଟର ପୋଏଟ ଥିଲେ ନା ଜଲାଲୁଦ୍ଦିନ ଖିଲଜିର ଜ୍ୱାଇଁ, ଆଚ୍ଛା ଭତିଜା। ଜଲାଲୁଦ୍ଦିନ ଖିଲଜି କି ଯିଏ ମାରିଥିଲା ସେ ହଉଛି ଆଲ୍ଲାଉଦ୍ଦିନ ଖିଲଜି, ଆଲ୍ଲାଉଦ୍ଦିନ ଖିଲଜି ହେଲା। ତ ଅମୀର ଖୁସର ତାହେଲେ କୋଉଠି ରହିଲେ ନା ଆପଣଙ୍କ ସାର୍ ଆଲାଉଦ୍ଦିନ ଖିଲଜି ମାନେ ରାଜା ଯୋଉ ଥିଲେ ତାଙ୍କରି କୋର୍ଟର ପଏଟ ଥିଲେ। କାଳିଦାସ ଚନ୍ଦ୍ରଗୁପ୍ତ ଟୁଙ୍କ ରାଜାରେ ମାନେ ଯୋଉ କୋର୍ଟର ପଏଟ ଥିଲେ। ହର୍ଷବର୍ଦ୍ଧନଙ୍କର ବାଣଭଟ୍ଟ ଥିଲେ। ଆଉ ହରିସେନ ଥିଲେ ସମୁଦ୍ରଗୁପ୍ତଙ୍କ କୋର୍ଟର। ଆଚ୍ଛା, ପୃଥ୍ୱୀରାଜଙ୍କ କୋର୍ଟରେ କିଏ ଥିଲେ ନା ଚାନ୍ଦ ବରଦାଇ। ତ ମନେ ରଖିଥିବେ। Clear dear? ଆଚ୍ଛା, ଆସନ୍ତୁ ୟାର, ଏଇ କ୍ୱେଶ୍ଚନଟା ସାରିଲା ପରେ ମୁଁ ଆପଣଙ୍କୁ ବତେଇଦେବି ୟାର ସବୁ ପିଡିଏଫ କେମିତି ପାଇବେ। ଆଉ ଗୋଟାଏ କ୍ୱେଶ୍ଚନ ରହିଲାଣି, ତେଣୁ ମନ ଖୋଲିକି ଆରାମସେ ବିନ୍ଦାସ ବୋଲି ବସିକି ରୁହନ୍ତୁ। ଏ କ୍ୱେଶ୍ଚନ ଦେଖ, which state does not share its boundary with Myanmar? କୋଉ ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରେ ନାହିଁ ମ୍ୟାନମାର ସହିତ? ଶୁଣ ୟାର, ମୁଁ ଏଇଠି ଆପଣଙ୍କୁ ଯାତ୍ରା କହିବି। ଯାତ୍ରା କଣ ନା ଫିଲ୍ମ କରିବି। ଦେଖ ୟାର, କଣ କଣ ଆଗେ କୋଉଟା ନୁହେଁ ଆଗେ କୁହନ୍ତୁ। ଆପଣଙ୍କ ସାର୍ ସିକିମ ନୁହେଁ, ମ୍ୟାନମାର ସହିତ ସିକିମ ସେୟାର କରୁନି। ତାହେଲେ ମ୍ୟାନମାର ସହିତ ସେୟାର କିଏ କିଏ ବାଉଣ୍ଡ୍ରି ସେୟାର କରୁଛନ୍ତି ଆପଣଙ୍କ ସାର୍? ଗୋଟେ ତ ଅରୁଣାଚଳ ପ୍ରଦେଶ ରହିଗଲା, ଏପି ବୋଲି, ଆନ୍ଧ୍ରପ୍ରଦେଶ ନୁହେଁ, ଅରୁଣାଚଳ ପ୍ରଦେଶ ହେଲା କି ନାଇଁ? ଆଚ୍ଛା, ଏପି ରହିଲା, କ୍ଲିୟର? ଆଚ୍ଛା, ଆଉ ଗୋଟେ ଆପଣଙ୍କର କଣ? ଆପଣଙ୍କ କହିବେ ସାର୍ ନାଗାଲାଣ୍ଡ, ନାଗାଲାଣ୍ଡ ଇଏ ଗୋଟେ ବାଉଣ୍ଡ୍ରି ସେୟାର କରୁଛି। ଆଚ୍ଛା, ଆଉ ତ ଜାଣିଥିବେ ମଣିପୁର, ଯେମିତି ଅପସନରେ ଅଛି ଜାଣିପାରୁଥିବେ। ଆଉ ଗୋଟେ ଅଛି ମିଜୋରାମ, ମିଜୋରାମ। ଇଏ ଯୋଉ ଚାରିଟା ଷ୍ଟେଟ୍ ରହିଲା, ଇଏ ମ୍ୟାନମାର ସବୁ କଣ୍ଟ୍ରି ସହିତ ବାଉଣ୍ଡ୍ରି ସେୟାର କରୁଛି। କ୍ଲିୟର? ଆଚ୍ଛା ଶୁଣ, ଆରେ ଶୁଣ, ଯୋଉ ଆପଣଙ୍କର ଚାଇନା ରହିଲା, ଚାଇନା ସହିତ କିଏ କିଏ ବାଉଣ୍ଡ୍ରି ସେୟାର କରୁଛନ୍ତି? ଆପଣଙ୍କ ସାର୍ ଜାମ୍ମୁ କାଶ୍ମୀର ବାଉଣ୍ଡ୍ରି ସେୟାର କରୁଛି ଚାଇନା ସହିତ। ଆଉ କିଏ କରୁଛି ଆପଣଙ୍କ ସାର୍? ସିକିମ ବି କରୁଛି। ଆଉ କିଏ କରୁଛି? ଆପଣ କହିବେ ସାର୍ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଆରେ ନିଶ୍ଚିତ ବାଉଣ୍ଡ୍ରି ସେୟାର କରୁଛି, କାରଣ ସେଇ ଅରୁଣାଚଳ ପ୍ରଦେଶ ଥ୍ରୋରେ ଆମର ବ୍ରହ୍ମପୁତ୍ର ରିଭର ଆସିଛି ଆମ ଇଣ୍ଡିଆକୁ। ସେ ଚାଇନାର ରିଭର ବ୍ରହ୍ମପୁତ୍ର ରିଭର, ତା ନାଁ ୟାରଲଙ୍ଗ ସାଙ୍ଗପୋ, କୈଳାସ ମାଉଣ୍ଟେନ ଯୋଉ ତିବେତରୁ ବାହାରିଛି। ୟାର ଜାଣିପାରୁଥିବେ, ନହେଲେ ପରେ କହିବି। ଠିକ ଅଛି, ଅରୁଣାଚଳ ପ୍ରଦେଶର ଆଉ କଣ ଆପଣ ସାର୍ ଚାଇନା ସହିତ ହିମାଚଳ ପ୍ରଦେଶ ବି ତ ସେୟାର କରୁଛି, ହିମାଚଳ ପ୍ରଦେଶ ଇଏ ବି ତ ସେୟାର କରୁଛି ବାଉଣ୍ଡ୍ରି ଟିକିଏ ଖଣ୍ଡେ, ବୁଝିଲେ କି ନାଇଁ? ଉତ୍ତରାଖଣ୍ଡ ବି ତ ସେୟାର କରୁଛି, ଆରେ କରୁଛି କି ନାଇଁ? ବାସ୍, ଚାଇନା ସହିତ ଏତିକି ରହିଲା। ଆଉ ଯୋଉ ଦେଖୁଛନ୍ତି ଆପଣଙ୍କ ବଙ୍ଗଳାଦେଶ, ଆରେ ବାଂଲାଦେଶ, ବାଂଲାଦେଶ ସହିତ କିଏ ବାଉଣ୍ଡ୍ରି ସବୁ ସେୟାର କରୁଛନ୍ତି? ମୁଁ ଗୋଟେ ବଢିଆ ପଏଣ୍ଟ କହିବି। ଆଚ୍ଛା, ଟାଇମ ଯେତେ ବି ହଉନା କାହିଁକି ଡିଅର, ପଢାପଢିରେ ଯେମିତି ମିସ୍ କରିବେନି ନାହିଁ, ସେ ସେଣିକି ଏଏମ୍ ହଉ କି ପିଏମ୍ ହଉ, ତାମାନେ କଣ ଏଗୁଡା ହଉଛି ଟ୍ରିକ୍। ବାଂଲାଦେଶ ସହିତ ଯିଏ ବାଉଣ୍ଡ୍ରି ସେୟାର କରୁଛନ୍ତି ଦେଖନ୍ତୁ, ଟି ର ହଉଛି କଣ ଆପଣ ସାର୍ ତ୍ରିପୁରା ହେଲା କି? ଆଉ ଇଏ କିଛି ନୁହେଁ। ଏ ର କଣ ଆପଣ କହିବେ ସାର୍ ଏ ରହୁଛି ଆସାମ, ବାଉଣ୍ଡ୍ରି ସେୟାର କରୁଛି। ଏମ ର କଣ ନା ମିଜୋରାମ, ମିଜୋରାମ, କ୍ଲିୟର? ଆଚ୍ଛା, ପି ରୁ କଣ ନା ଜାଣିଥିବେ ଯୋଉ ଆପଣଙ୍କର ଆଗରୁ ଥିଲା ବେଙ୍ଗଲ, ତାକୁ ଆମେ ପଶ୍ଚିମ ବେଙ୍ଗଲ ବୋଲି କହନ୍ତି। କାହିଁକି ନା ଏଟା ହଉଛି ୱେଷ୍ଟ ବେଙ୍ଗଲ, ବୁଝିଲେ କି ନାଇଁ? ଆଚ୍ଛା, ଏମ ର କଣ ନା ଏମ ରହୁଛି ମେଘାଳୟ, ମେଘାଳୟ। ତେଣୁ TMPM, time MPM, time MPM କାହା ସହିତ ବାଉଣ୍ଡ୍ରି ସେୟାର କରୁଛି ନା ବାଂଲାଦେଶ ସହିତ। ୟାର ବାଂଲାଦେଶ ଦେଖନ୍ତୁ ୟାର, ଆଉ ଗୋଟେ ହଉଛି ଆମର ଭାରି ଇମ୍ପୋର୍ଟାଣ୍ଟ ହଉଛି ଆମ ପାଖରେ ଅଛି ପାକିସ୍ତାନ, ଏକଦମ ଫେଭରାଇଟ ୟାର, ବୁଝିଲେ କି ନାଇଁ? ଯିଏ ଆପଣଙ୍କର ଯେତେ ବିରୋଧୀ ହଉ କି ଯାହା ହଉ, ତା କଥା ବେଶୀ ମନେ ପଡେ ଡିଅର। ଯେମିତି ଦେଖନ୍ତୁ ପାକିସ୍ତାନ ସହିତ କିଏ ନା ଆମର ପଞ୍ଜାବ, ଏକଦମ ଡାଇରେକ୍ଟ ବାଉଣ୍ଡ୍ରି ସେୟାର କରୁଛି। ଗୁଜୁରାଟ ବାଉଣ୍ଡ୍ରି ସେୟାର କରୁଛି, ଜାମ୍ମୁ କାଶ୍ମୀର ବାଉଣ୍ଡ୍ରି ସେୟାର, ଲେଫ୍ଟଟା ବାଉଣ୍ଡ୍ରି ସେୟାର ପାକିସ୍ତାନ ସହିତ କରୁଛି, ରାଇଟଟା ଆମର ଯୋଉ ଚାଇନା ସହିତ କରୁଛି, ଆଉ କଣ ହେଲା। ଆଚ୍ଛା, ଜାମ୍ମୁ କାଶ୍ମୀର ରହିଲା, ଯେମିତି ଆପଣ ରାଜସ୍ଥାନ ବି ରହିଲା, ରାଜସ୍ଥାନ ସହିତ ବି କରୁଛି। ଆଚ୍ଛା, ନେପାଳ ସହିତ କିଏ କରୁଛି? ଏଇ ତ ଦି ଚାରିଟା ଇମ୍ପୋର୍ଟାଣ୍ଟ, ଆଉ କଣ। ନେପାଳ ସହିତ ଆପଣ ସେ ସୁବୁ କରୁଛି, ସୁବୁ। ଇଏ ସୁବୁ କିଏ ନା ସୁବୁ ହଉଛି, ଶୁଣ, ସୁବୁ ହଉଛି କିଏ? ଏସ୍ ଫର କିଏ ନା ଏସ୍ ଫର ସିକିମ, ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛି। ୟୁ କିଏ ନା you Uttar Pradesh. ବି କିଏ? ବାବୁ କିଏ? ଆପଣଙ୍କ ସାର୍ ବାବୁ ହଉଛି ବିହାର ବାବୁ। ଆଉ ଗୋଟେ ବି କିଏ? ସିଏ ହଉଛି ବେଙ୍ଗଲ ବାବୁ, ବୁଝିଲେ କି ନାଇଁ? ୟୁ କିଏ ହେଇଥିବ ଆପଣ ସାର୍? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। କ୍ଲିୟର? ତେଣୁ ଭାରି ଇଜିର ମୁଁ କହିଲି ଡିଅର, କିନ୍ତୁ ଏଇ ପଏଣ୍ଟ ଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ଆପଣ ଇମାଜିନ୍ କରିପାରିବେ ନାହିଁ। ଯେତେବେଳେ ଏକ୍ଜାମ ହଲରେ ବସିଥିବେ ନା, ସେତେବେଳେ ମନେ ପଡ଼ିବ ଯେ ଆପଣଙ୍କ ମ୍ୟାନମାର ସହିତ ଚାରିଟା, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଚାଇନା ସହିତ ଜାମ୍ମୁ କାଶ୍ମୀର, ସିକିମ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ବାଂଲାଦେଶ ସହିତ ଆପଣଙ୍କର ତ୍ରିପୁରା, ଆସାମ, ମିଜୋରାମ, ୱେଷ୍ଟବେଙ୍ଗଲ ଯୋଉଟା ପଶ୍ଚିମ ବେଙ୍ଗଲ ବୋଲି କହୁଛନ୍ତି, ଆଉ ଆପଣଙ୍କର ଏମ୍ ଫର ମେଘାଳୟ, ପାକିସ୍ତାନ ସହିତ ପଞ୍ଜାବ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ନେପାଳ ସହିତ ସୁବୁ ଯିଏକି ସିକିମ, ଉତ୍ତରପ୍ରଦେଶ, ଆପଣଙ୍କର ଯୋଉ କଣ କହିଲେ ବିହାର, ବେଙ୍ଗଲ ଆଉ ଉତ୍ତରାଖଣ୍ଡ। କ୍ଲିୟର? ଏବେ ଆସନ୍ତୁ ମୁଁ ବତେଇ ଦଉଛି ୟାର ପିଡିଏଫ କେମିତି ପାଇବେ। ତାପରେ ଆର ବହୁତ କ୍ୱେଶ୍ଚନ ରହିଲାଣି, ଧୈର୍ଯ୍ୟ ଧରିକି ବସିକି ଚାଲନ୍ତୁ, ମୁଁ ଆପଣଙ୍କୁ ଜନ୍ନତ ଦେଖେଇଦେବି ପୁରା। ଏକ୍ଜାମ ବେଳକୁ କୌଣସି ଟେନସନ ରହିବନି। ଆସନ୍ତୁ ମୁଁ ଆପଣଙ୍କୁ ବତେଇ ଦଉଛି, କାରଣ ବିନା ପ୍ରାକ୍ଟିସରେ କିଛି ହବନି। ଆପଣମାନେ ପ୍ରାକ୍ଟିସ କରୁଛନ୍ତି ନା ନାହିଁ? ମୁଁ ସେ ଗ୍ରୁପ କଥା ଆସନ୍ତୁ କହିବି, ସେଠି ଆପଣଙ୍କର ମିନିମମ୍ ଗୁଡ଼ାଏ ପ୍ରାକ୍ଟିସ ସେଟା ଅଲରେଡି ପଡ଼ିଗଲାଣି, ବିନା ପ୍ରାକ୍ଟିସରେ ହବ ନାହିଁ। କ୍ୱେଶ୍ଚନ ପୁରା ଖୋଜି ଖୋଜି ପୁରା ସିଲେକ୍ଟେଡ ବାଲା ପ୍ରାକ୍ଟିସ କରନ୍ତୁ। ଆସନ୍ତୁ ମୁଁ ବତେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ସେଥିପାଇଁ କେବଳ ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି, କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ ଗ୍ରୁପ କ୍ରିଏଟ୍ କରିଛି। ଯେତିକି ମୁଁ ଆପଣଙ୍କ ପାଇଁ RI, ICDS, ARI, ଅମିନରେ ଯେତେ କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର ପିଡିଏଫ କ୍ଲାସ୍, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ ସେଟ୍ ଯେମିତି କହିଲି ସବୁ ଜିନିଷର ପ୍ରାକ୍ଟିସ ସେଟ୍ ଦରକାର, ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣଙ୍କୁ 40-50ଟା ପ୍ରାକ୍ଟିସ ସେଟ୍ ଅଲରେଡି ପକେଇ ସାରିଲିଣି, ଆହୁରି ଆଗକୁ କେତେ ପ୍ରାକ୍ଟିସ ସେଟ୍ ପଡ଼ିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ମୁଁ ଆପଣଙ୍କୁ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ ଦି ଦିନ ଛଡା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ ଦି ଦିନ ଛଡା ମେଞ୍ଚେ କୁଇଜ୍ ପକେଇ ଦଉଛି, ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ RI, ICDS, ARI, ଅମିନ, SFS ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି, ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଅଲରେଡି ସେୟାର କରିଦେଇଛି। ଆଗକୁ ବି ଯାହା ବି କରିବି ତାର ପିଡିଏଫ୍ ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ, କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ, ଟେନସନ୍ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି 8984064584, ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି ସିଏ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୁଡ଼ାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ, ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯେଉଁମାନେ ଅଲରେଡି କରିନାହାନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା, ଯଦି ସେ ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ। Clear dear? ଆଚ୍ଛା ଦେଖନ୍ତୁ, ଏବେ ଦେଖିଲେ କ୍ୱେଶ୍ଚନ ଡିଅର, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ତେଣିକି ଆପଣଙ୍କ ଇଚ୍ଛା, ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ପିଲାମାନେ ଅଲଗା ପ୍ରକାର ପ୍ରାକ୍ଟିସ କରୁଛନ୍ତି। ଦେଖନ୍ତୁ, The dockyard was founded in which of the following sites of Indus Valley Civilization? Indus Valley Civilization ର କୋଉ ସାଇଟ୍ ରେ ଡକୟାର୍ଡ ମିଳିଥିଲା? ତ ଆପଣଙ୍କ ସାର୍ ଲୋଥଲ, ଲୋଥଲଟା କୋଉଠି? ଆପଣଙ୍କ ସାର୍ ଗୁଜରାଟର। ଠିକ ଅଛି, ଗୁଜରାଟରେ ଏଇ ସାଇଟଟା ମିଳେ ଲୋଥଲ। ଏଇଠି କଣ କହିଲେ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଡକୟାର୍ଡ ମିଳିଥିଲା, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଯଦି ପଡେ ଲୋଥଲଟା କୋଉ ରିଭର ସାଇଡରେ ଅଛି ଆପଣଙ୍କ ସାର୍ ଲୋକେଟେଡ ପଡେ ନା river bank, located bank of କୋଉ ରିଭର ନା ଆପଣଙ୍କର ଭଗବା ରିଭର, ଭଗବା ରିଭର, ଭଗବା ରିଭର ବ୍ୟାଙ୍କରେ ପାଖରେ ଅଛି। ଲୋକେଟେଡ କଣ ହବ? ଲୋକେଟେଡ ଅନ୍ ହବ, ଆଉ କଣ ୟାର? ମୁଁ ଛାଡିକି ଯାଇଥିଲି ଆପଣଙ୍କ ପାଇଁ, ଦେଖୁଥିଲି ପ୍ରିପାରେସନ ଲଗାଉଛନ୍ତି ନା ନାଇଁ ଠିକ ଠାକ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, fundamental duty were applicable to, ଆଚ୍ଛା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପ୍ଲିକେବଲ କାହାକୁ? ଆପଣ କହିବେ ସାର୍ ଆମ ସମସ୍ତଙ୍କୁ, ମାନେ କଣ ନା ବୋଥ ସିଟିଜେନ ଆଣ୍ଡ ଫରେନର୍ସଙ୍କ ପାଇଁ ନୁହେଁ ୟାର, ଆମ ପାଇଁ କେବଳ ଓନ୍ଲି ଇଣ୍ଡିଆନ ସିଟିଜେନଙ୍କ ପାଇଁ ଫଣ୍ଡାମେଣ୍ଟାଲ ଡ୍ୟୁଟି।
ବୁଝିପାରିଲେ କି ନାହିଁ? ପରୀକ୍ଷାରେ ପଡ଼େ ଯେ ବାବୁ କହିଲ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଗୋଟେ ନନ୍ ଜଷ୍ଟିସିଏବୁଲ ନେଚର, ମାନେ ମୁଁ ଲେଖିଦଉଛି ଏମିତି, non justiciable in nature or justiciable in nature. Justiciable ମାନେ କିଛି କୁଆଡ଼େ ହେଲା ସାଙ୍ଗେ ସାଙ୍ଗେ କୋର୍ଟକୁ ପଳେଇବେ କି? ନାଇଁ ନାଇଁ, ମନେ ରଖିଥିବେ ଆମର, ମୁଁ ଏ ଦିଟା ଲେଖିକି ଗୋଟେ କାଟିବି, ସେଦ୍ୱାରା ଆପଣ I contact ପୁରା ଭଲକି ରହିବ। ମନେ ରଖିଥିବେ ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା justiciable in nature, not justice ନାଇଁ, ଯୋଉ ଜଷ୍ଟିସିଏବୁଲ ନୁହେଁ, non justiciable, can not enforce by the court. Court ଆପଣଙ୍କୁ ଫୋର୍ସ କରିପାରିବନି ଏଇଆ କର ସେଇଆ କର ନା, ଏଇଟା ଆପଣଙ୍କର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି। କ୍ଲିୟର? ହଁ, ବୁଝିଲେ କି ନାଇଁ? ଆଚ୍ଛା, ଆର୍ଟିକଲ କେତେ ନମ୍ବର ମେନସନ ଅଛି, ଡିଫାଇନ୍ଡ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ ବିଷୟରେ? ଆପଣଙ୍କ ବିଷୟରେ ଆର୍ଟିକଲ 51A, 51A ରେ ବର୍ଣ୍ଣିତ ଅଛି, ବୁଝିଲେ ନା? ଆଚ୍ଛା, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଇଥିଲା ଯେତେବେଳେ ବିଭିନ୍ନ ପ୍ରକାର ଭଲ ଭଲ ଜିନିଷ ଆମେ ଅଲଗା ଅଲଗା କଣ୍ଟ୍ରିରୁ ବରୋ କରି କରିଥିଲେ, ହେଲା କି? ପରୀକ୍ଷାରେ ପଡେ ଯେ ଏଇ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆମେ କୋଉ କଣ୍ଟ୍ରିରୁ ବରୋ କରିଥିଲେ, କୋଉଠୁ ଆମେ ନେଇକି ଆସିଥିଲେ। ଆପଣଙ୍କ sir this concept inspired by USSR constitution. ତା ମାନେ ବୁଲେଇ ବାଙ୍କି କହିବାର ସେନ୍ସ ଏଇଆ, USSR ଠାରୁ ଆମେ ଇୟାକୁ ଲୁଚେଇକି ଆଣିଛନ୍ତି, ଲୁଚେଇକି ମାନେ ବରୋ କରିଛନ୍ତି, ମାଗିକି ଆଣିଛନ୍ତି, ବୁଝିଲେ କି ନାଇଁ? The concept of fundamental duty clear? ଆଚ୍ଛା, ଆମର ଅରିଜିନାଲି କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା ନା ଶୁଣିବ, originally were 10 fundamental duties. ଆଚ୍ଛା, ଏବେ କେତେଟା ଆପଣ ସାର୍? 11ଟା। 11thଟା ଯୋଡ଼ି ହେଲା କେବେ? 11th fundamental duty added ପ୍ରଥମ ୟା ସେକେଣ୍ଡ କ୍ୱେଶ୍ଚନ କହିକି ଆସିଛି ଇନ୍ 2002 ୱିଥ୍ ଅର୍ ଥ୍ରୋ ଲେଖିଦିଅନ୍ତୁ, through 86th Amendment Act. Clear? ଭଲ ଲାଗିଲା, ମଜା ଲାଗିଲା? ଆଚ୍ଛା, ଏଯାଏଁ ଲାଇକ୍ କାହିଁକି ନାହିଁ କୁହନ୍ତୁ? ଲାଇକ୍, ସେୟାର, ସବସ୍କ୍ରାଇବରେ ଯେମିତି କୌଣସି ପ୍ରକାର କମି ରଖିବେ ନାହିଁ, କାରଣ ମୁଁ ଆପଣଙ୍କ ପାଇଁ ପଢ଼େଇବାର କୌଣସି କମି ରଖୁନାହିଁ। ନିଶ୍ଚିତ ଆପଣ ଏ କ୍ୱେଶ୍ଚନ ସବୁ ପରୀକ୍ଷାରେ ଏକଦମ ହଲୁଆ ଲାଗିବ। ଦେଖନ୍ତୁ ଏ question, in which Indian states is the Flamingo festival celebrated? କୋଉଠି ଫ୍ଲେମିଙ୍ଗୋ ଫେଷ୍ଟିଭାଲଟା ସେଲିବ୍ରେଟ କରାଯାଏ? ତ ଆପଣଙ୍କ ଚାରିଟା ଅପସନ ଅଛି, ରାଜସ୍ଥାନ, ଆସାମ, ମଣିପୁର, ଆନ୍ଧ୍ରପ୍ରଦେଶ ଭିତରେ ଆପଣଙ୍କର କ'ଣ କହିଲେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଫ୍ଲେମିଙ୍ଗୋ ଫେଷ୍ଟିଭାଲଟା ସେଲିବ୍ରେଟ କରାଯାଏ। ହେଲା କ୍ଲିୟର? ଆଚ୍ଛା, ମତେ କହିବେ ରାଜସ୍ଥାନର ସବୁଠୁ ବଡ଼ ଫେଷ୍ଟିଭାଲ କ'ଣ, ଆସାମର କ'ଣ, ମଣିପୁରରେ କ'ଣ, ଜାଣିଥିବେ ଯଦି ନିଶ୍ଚିତ କହିବେ। ଦେଖ, ଯୋଉ ରହୁଛନ୍ତି Atmaram Pandurang was the founder of which of the following missions? ଆଚ୍ଛା, ମୁଁ ଆପଣଙ୍କୁ ଏତେ ବାଗେଇକି କହିଛି ଏ କ୍ୱେଶ୍ଚନ, ଆପଣ ଇମାଜିନ ବି କରିପାରିବେନି। କୁହନ୍ତୁ ଯେ ଆତ୍ମାରାମ ପାଣ୍ଡୁରଙ୍ଗ ଏ ଭିତରୁ କୋଉ ସମାଜକୁ ଗଠନ କରିଥିଲେ? ତ କୋଉଟା ଆପଣଙ୍କ ହିସାବରେ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ଫାଉଣ୍ଡେଡ କରିଥିଲେ କେବେ ନା ଇନ୍, କୁହନ୍ତୁ ୟାର, ଆପଣମାନେ କହିବେ ୟାର, କୋଉ ବର୍ଷ ପ୍ରାର୍ଥନା ସମାଜ ଗଠନ ହେଇଥିଲା, ମନେ ଅଛି କି ନାହିଁ? ନା ଆପଣଙ୍କର 1867 ମସିହାରେ ପ୍ରାର୍ଥନା ସମାଜ ଗଠନ ହେଇଥିଲା। କୋଉଠି ନା ଇନ୍ ବମ୍ବେ, ଏବେ ଯୋଉଟାକୁ ଆପଣ ମୁମ୍ବାଇ ବୋଲି କହୁଛନ୍ତି, ଆଗରୁ ତ ବମ୍ବେ କରାହଉଥିଲା, ବୁଝିଲେ କି ନାହିଁ? ଆଚ୍ଛା, ବ୍ରହ୍ମ ସମାଜ କିଏ ଫାଉଣ୍ଡ କରିଛନ୍ତି ନା ଫାଉଣ୍ଡେଡ ବାଇ ରାଜା ରାମମୋହନ ରୟ ଇନ୍ 1828। କ୍ଲିୟର? 1828ର ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ଫାଉଣ୍ଡ କରିଥିଲେ। ଆଚ୍ଛା, ସେଇଭଳିଆ ଆପଣଙ୍କ ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ ନା ଆର୍ଯ୍ୟ ସମାଜ ଫାଉଣ୍ଡେଡ ବାଇ କିଏ ନା ବାଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ଫାଉଣ୍ଡ କରିଥିଲେ। ଆଚ୍ଛା, ସଦ୍ଭାବନା ବ୍ରହ୍ମ ସମାଜ କିଏ ଫାଉଣ୍ଡ କରିଥିଲେ ବା ଲିଡ କିଏ କରିଥିଲେ? ଆପଣ କହିବେ ସାର୍ କେଶବ ଚନ୍ଦ୍ର ସେନ। କ୍ଲିୟର? ଭଲ ଲାଗିଲା? ସାଧାରଣ ବ୍ରହ୍ମ ସମାଜ ଯୋଉଟା, ଆରେ ମନେ ରହିଲା କି ନାହିଁ? ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିଅର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଆଉ ଗୋଟେ ମିଶନ କଥା ମୁଁ ଆପଣଙ୍କୁ କହୁଛି, ଯେମିତି ଆପଣଙ୍କର ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଫାଉଣ୍ଡର କିଏ ନା ଫାଉଣ୍ଡର ହଉଛନ୍ତି ଆମର ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କେବେ ଫାଉଣ୍ଡ କରିଥିଲେ? ଇନ୍ 1897ରେ, ତେଣୁ 1897 ମସିହାରେ। ଏତିକି ଜିନିଷ ମନେ ରହିଲା କି ନାହିଁ? ଏତିକି ଜିନିଷ ଇମ୍ପୋର୍ଟାଣ୍ଟ କି ନାହିଁ? ଯିବା ନା ନେକ୍ସଟକୁ? ଚାଲନ୍ତୁ ୟାର, ବହୁତ ଜିନିଷ ଅଛି, ଆପଣ ଗୋଟେ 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 ଧୀରେ ଧୀରେ ସେ ଜାଗା ଆପଣଙ୍କୁ ନେଇକି ଯାଉଛି। ଧୈର୍ଯ୍ୟ ହରେଇବେ ନାହିଁ, ଧୈର୍ଯ୍ୟ ହରେଇଲେ ଆକ୍ଚୁଆଲି କ'ଣ କହିଲେ, ସେତିକି ଡିପଲି ଆପଣ ପଢିପାରିବେ ନାହିଁ। ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ। ତ ଦେଖିଲେ କ୍ୱେଶ୍ଚନ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୁରା ବଢିଆ ସେ କନସେନ୍ଟ୍ରେସନ ରଖିବେ ଯେ ହୁ ଆର୍ ଦ। ଆଚ୍ଛା ଶୁଣନ୍ତୁ ୟାର, ମୁଁ ଜାଣିଛି ଆପଣମାନେ ଏଇଠି ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ମୁଁ ଆପଣମାନଙ୍କୁ କହିଥିଲି ଯେ ଅର୍ଡିନାରୀ ଯାହା ଯୋଉଟା କୁହାଯାଉଛି ସାଧାରଣ, ଶୁଣନ୍ତୁ ମନ ଦେଇକି ଶୁଣନ୍ତୁ, କନଫ୍ୟୁଜନ ଦୂର କରିଦେଉଛି। ଅର୍ଡିନାରୀ ବ୍ରହ୍ମ ସମାଜ, ବ୍ରହ୍ମ ସମାଜ ର ଯଦି ଏମିତି ପଇଲା ଯେ କିଏ ଫାଉଣ୍ଡ କରିଥିଲେ, ଆପଣ କହିବେ ସାର୍ ଆନନ୍ଦ ମୋହନ ବୋଷ। କେବେ ନା ଆପଣଙ୍କର 1878, 1878ରେ ଫାଉଣ୍ଡ କରିଥିଲେ। ଆକ୍ଚୁଆଲି ଅର୍ଡିନାରୀ ବ୍ରହ୍ମ ସମାଜ ମାନେ କ'ଣ କହିଲେ ଆଗେଇ ନେଇଥିଲେ, ଫାଉଣ୍ଡ ତ ନୁହେଁ, ଆଗେଇ ନେଇଥିଲେ। କିନ୍ତୁ ସେଇ ଅର୍ଡିନାରୀଟା ହେଉଛି ସାଧାରଣ ବ୍ରହ୍ମ ସମାଜ। ଯଦି ପରୀକ୍ଷାରେ ପଡୁଛି ସାଧାରଣ ବ୍ରହ୍ମ ସମାଜକୁ ଲିଡ୍ କିଏ କରିଥିଲେ, ଆଉ ଆନନ୍ଦ ମୋହନ ବୋଷ ନାହାନ୍ତି, ଇଏ ଲିଡ୍ କରିଥିଲେ, ବୁଝିଲେ କି ନାହିଁ? ନହେଲେ କେଶବ ଚନ୍ଦ୍ର ସେନ ତ ବନେଇଥିଲେ ବ୍ରହ୍ମ ସମାଜ ଅଫ ଇଣ୍ଡିଆ 1866 ମସିହାରେ, ଏକଥା ମୁଁ ଆପଣଙ୍କୁ ଜଣେଇଛି। ବାକି ଏଠି ପଏଣ୍ଟ ହଉଛି କ'ଣ, ଯଦି ପଡ଼ିଲା ଲିଡ୍ କିଏ କରିଥିଲେ, ଆପଣଙ୍କ ସେ ସାଧାରଣ ବ୍ରହ୍ମ ସମାଜକୁ ଲିଡ୍ କରିଥିଲେ ଆପଣଙ୍କର କେଶବ ଚନ୍ଦ୍ର ସେନ। କିନ୍ତୁ ସେଇ ଯୋଉ ସାଧାରଣ ବ୍ରହ୍ମ ସମାଜ ବା ଅର୍ଡିନାରୀ ସମାଜର ମୁଖ୍ୟ ଲିଡର ବା ମୁଖ୍ୟ ଯୋଉ ଜିନିଷକୁ ବଢେଇ ନେଇଥିଲେ ଯିଏ କିଏ ନା ସିଏ ହଉଛନ୍ତି ଆପଣଙ୍କର ଆନନ୍ଦ ମୋହନ ବୋଷ, 1868, 78 ମସିହା। କ୍ଲିୟର? ତେଣୁ କନଫ୍ୟୁଜନ ଦୂର ହେଲା ତ, ବୁଝିପାରିଲେ ନା? ଖାଲି ବ୍ରହ୍ମ ସମାଜ କହିଲେ ରାଜା ରାମମୋହନ ରୟ, ବ୍ରହ୍ମ ସମାଜ ଅଫ ଇଣ୍ଡିଆ ଯଦି କହିଲେ 1866 ମସିହାରେ କିଏ ନା ସେ ହଉଛନ୍ତି କେଶବ ଚନ୍ଦ୍ର ସେନ। ଆଉ ଯଦି କହିଲା ସାଧାରଣ ବ୍ରହ୍ମ ସମାଜ ବା ଅର୍ଡିନାରୀ ସମାଜ କିଏ, ଆପଣ କହିଲେ ଆନନ୍ଦ ମୋହନ ବୋଷ। ଯଦି ଆନନ୍ଦ ମୋହନ ବୋଷ ନାହାନ୍ତି ତ କେଶବ ଚନ୍ଦ୍ର ସେନ ମାରିକି ଆସିବେ। ହେଲା କ୍ଲିୟର? ଚାଲନ୍ତୁ। Who was the first Governor General of Pakistan? ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ବଡ଼ ସିମ୍ପଲ କ୍ୱେଶ୍ଚନ, ବାକି ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ ମହମ୍ମଦ ଅଲି ଜିନ୍ନା ହଉଛନ୍ତି ପ୍ରଥମ, ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ତ ଆପଣମାନେ ଜାଣିଥିବେ ଗୋଟେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ପରୀକ୍ଷାରେ ପଡ଼େ ଯେ ଆପଣଙ୍କର ଲକ୍ଷ୍ନୌ ପ୍ୟାକ୍ଟରେ କେବେ ହେଇଥିଲା? ଆପଣ 1916 ମସିହାରେ ହେଇଥିଲା। ଏଇ ଯୋଉ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ଏଠି ସାଇନ୍ଡ ବିଟୱିନ୍ ହୁମ୍, କାହା କାହା ଭିତରେ ସାଇନ୍ଡ ହେଇକି ପ୍ୟାକ୍ଟ ହେଇଥିଲା? ଆପଣଙ୍କ ବିଷୟରେ ତିଲକ, ବାଲ ଗଙ୍ଗାଧର ତିଲକ ଏଣ୍ଡ ମହମ୍ମଦ ଅଲି ଜିନ୍ନା, ଯିଏକି ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥିବେ, ସରୋଜିନୀ ନାଇଡୁକୁ ଚିହ୍ନିଥିବେ, ସରୋଜିନୀ ନାଇଡୁ। ସେଥିପାଇଁ କହୁଛି ଡେଲି ବେସିସର କ୍ଲାସ ଦେଖନ୍ତୁ, ନହେଲେ ପାରିବେ ନାହିଁ। କଲ୍ଡ ଜିନ୍ନାଙ୍କୁ କ'ଣ ଡାକରା ଦେଇଥିଲେ, କ'ଣ କହିଥିଲେ ସରୋଜିନୀ ନାଇଡୁ ଜିନ୍ନାଙ୍କୁ କ'ଣ କହିଥିଲେ? ଭାଇ ତୁ ହଉଛୁ ambassador of Hindu Muslim unity. Hindu Muslim ୟୁନିଟିରେ ତୁ ହଉଛୁ ଆମ୍ବାସଡର। କାହାକୁ କହିଥିଲେ ନା ଜିନ୍ନାଙ୍କୁ କହିଥିଲେ। କହିଥିଲେ କିଏ ନା ଆମର ଭାରତ କୋକିଳ ମାନେ ସରୋଜିନୀ ନାଇଡୁ। କ୍ଲିୟର? ଭଲ ଲାଗିଲା, ମଜା ଲାଗିଲା କି ନାହିଁ? ହଁ, ଚାଲନ୍ତୁ ୟାର। ହଁ, ଆଉ ଗୋଟେ ଜିନିଷ ମନେ ରଖିଥିବେ ୟାର, ଯେମିତି ଆପଣ ମହମ୍ମଦ ଅଲି ଜିନ୍ନା ଗଲେ କୁଆଡେ, ଏଇ ଜିନ୍ନା ଯୋଉ ରହିଲେ ଇଏ 14ଟା ପଏଣ୍ଟ ପ୍ରପୋଜ କରିଥିଲେ। ଭାରି ଇମ୍ପୋର୍ଟାଣ୍ଟ ୟାର, ପରୀକ୍ଷାରେ ପୁରା ଖୋଳି ଖୋଳିକି ପଡେ ଯେ 14ଟା ପଏଣ୍ଟ ପ୍ରପୋଜ କରିଥିଲେ କିଏ, କଣ ପାଇଁ ନା ମୁସଲିମଙ୍କର ସେଫ ଗାର୍ଡ ପାଇଁ, ମୁସଲିମଙ୍କ ରାଇଟକୁ ବଡ ମାନେ କଣ କହିଲେ ଆଖି ଆଗ ରଖିକି କିଏ 14ଟା ପଏଣ୍ଟ ପ୍ରପୋଜ କରିଥିଲେ ନା ମହମ୍ମଦ ଅଲି ଜିନ୍ନା। କ୍ଲିୟର ନା? ଭଲ ଲାଗିଲା କି ନାଇଁ? ଚାଲନ୍ତୁ ନେକ୍ସଟ ଯିବା। Who wrote the book War and Peace? ଆଚ୍ଛା, ୱାର ଆଣ୍ଡ ପିସ୍ ବହିର ଅଥର କିଏ ବା ରାଇଟର କିଏ? ମନେ ରଖିଥିବେ ତାଙ୍କ ନାଁ, ସିଏ ହେଉଛନ୍ତି ଲିଓ ଟଲଷ୍ଟୟ। ଅପସନ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ। ଆଚ୍ଛା, ଇଏ କୋଉଠିକାର ଲୋକ? ଆପଣ ଇଏ ହେଉଛନ୍ତି ରଷିଆନ ରାଇଟର। ଆଚ୍ଛା, କେବେ ପବ୍ଲିଶ ହେଇଥିଲା ୱାର ଆଣ୍ଡ ପିସ୍ ନା ପବ୍ଲିଶଡ 1869 ମସିହା, 1869 ମସିହାରେ ପବ୍ଲିଶ ହେଇଥିଲା। କ୍ଲିୟର? ଚାଲ। Which Indian city is known as the Diamond City? Diamond City କୋଉ ଇଣ୍ଡିଆନ ସିଟି କୁହନ୍ତି? ସୁରଟ, କୋଲକାତା, କୋଏମ୍ବାଟୁର ନା ନ୍ୟୁ ଦିଲ୍ଲୀ? ତ ମନେ ରଖିଥିବେ। ଆସ, ଡାଇମଣ୍ଡ ସିଟି କହନ୍ତି ସୁରଟକୁ କହନ୍ତି ଡାଇମଣ୍ଡ ସିଟି। କ୍ଲିୟର? ଆଚ୍ଛା, ଆଉ କଣ ମତେ କୁହନ୍ତୁ, ହ୍ୱାଇଟ୍ ସିଟି, ହ୍ୱାଇଟ୍ ସିଟି କୋଉ ସିଟିକୁ କହନ୍ତି ଆମ ଇଣ୍ଡିଆର? ତାପରେ ସାର୍ ଆମର ଉଦୟପୁର। ଉଦୟପୁର ଅଛି କୋଉଠି ନା ରାଜସ୍ଥାନରେ ଅଛି। ରାଜସ୍ଥାନର ସିଟି ହଉଛି ଉଦୟପୁର, ଯାହାକୁ କହନ୍ତି କଣ ନା ଡାଇମଣ୍ଡ ସିଟି ବୋଲି କହନ୍ତି। ଆଚ୍ଛା, ସିଟି ଅଫ ୱିଭର, ବୁଣାକାର ସିଟି କୋଉ ସିଟିକୁ କହନ୍ତି? ତ ଆପଣମାନେ ମନେ ରଖିଥିବେ ସିଟି ସିଏ ହଉଛି ପାଣିପଥ, ପାନିପଥ। ତ ଏଇଠି ଗୋଟେ ଛୋଟ ହୋମୱାର୍କ ଟିକେ ଦେବି ନା, ପାନିପଥ କୋଉଠି ଅଛି? ଆପଣ ସାର୍ ହରିୟାଣାରେ ଅଛି, ହରିୟାଣା।
ମତେ କହିବେ, ପାନିପତ ଠାରେ ବଡ ବଡ ଯୁଦ୍ଧ କେତେଟା ହେଇଥିଲା? ଆଉ ପ୍ରଥମ, ଦ୍ୱିତୀୟ ଯୋଉ ଯୁଦ୍ଧ ବା ତୃତୀୟ ଯୁଦ୍ଧ, ଯେତିକି ଯୁଦ୍ଧ ହେଇଥିଲା, ସବୁ ଯୁଦ୍ଧ କାହା କାହା ଭିତରେ ହେଇଥିଲା ମତେ ଜଣେଇବେ। ପାନିପତ 1, ପାନିପତ 2 ନା 10 20ଟା ଯୁଦ୍ଧ ହେଇଛି? ଯେତିକି ବି ହେଇଛି ଇମ୍ପୋର୍ଟାଣ୍ଟ, ଯେତିକି ପରୀକ୍ଷାରେ ପଡେ, ମୁଁ ଆପଣଙ୍କୁ ପଢେଇଛି, ମତେ ଜଣେଇବେ କାହା କାହା ଭିତରେ ହେଇଥିଲା, କିଏ ଜିତିଥିଲା, ନିଶ୍ଚିତ କହିବେ ନା ନେକ୍ସଟ କ୍ଲାସକୁ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ସିଟି ଅଫ ଜୟ, କୋଉ ସିଟି କୁହାଯାଏ ସିଟି ଅଫ ଜୟ? ଆପଣଙ୍କ ସାର୍ କୋଲକାତା। କୋଲକାତା କୁହାଯାଏ ସିଟି ଅଫ ଜୟ। ପୁରୁଣା ପୁରୁଣା ଜାଗା, ପୁରୁଣା ପୁରୁଣା ଘର, ପୁରୁଣା ପ୍ରେମ ତ ଅଲଗା ପ୍ରେମ, ବୁଝିଲେ କି ନାଇଁ? ଏବେର ପ୍ରେମରେ କିଛି ନାହିଁ। ଆଚ୍ଛା, pink city, pink city, pink city କୋଉ ସିଟି କୁହନ୍ତି? ଆପଣଙ୍କ ସାର୍ ଜୟପୁର, ହେଲା କି ନାଇଁ? ରାଜସ୍ଥାନ। ଆକ୍ଚୁଆଲି ଆଗର ପ୍ରେମରେ ଥିଲା ୟାର ମୂଲ୍ୟ ଥିଲା ୟାର। ସେ ପ୍ରେମ ମାନେ ବର୍ଷେ 6 ମାସ ଯିବ I love you କହିବାକୁ, I love you କହିଲା ପରେ 6 ମାସ ପଳେଇବ, ଫେର କଥା ହବା ନାଗି ଇଏ ସେ ପ୍ରେମ ଅଲଗା ପ୍ରେମ। ଏବେ ପ୍ରେମ ୟାର କିଛି ନାହିଁ। ଆରେ ୟାର, ଟିକେ ମଜା ଥଟ୍ଟା ବି ହବା ଦରକାର। ଆମେ ତ ଏମିତି ନୁହେଁ କି ବୁଢା କି ବୁଢୀ, ଏମିତି ନୁହେଁ ନା। ଆରେ ବହୁତ କମ ବୟସର, ତେଣୁ ଯେତେ ରିଲାକ୍ସଫୁଲି ପଢନ୍ତୁ ୟାର। ଦେଖନ୍ତୁ ତ, ହ୍ୱାଇଟ୍ ସିଟି ଉଦୟପୁର, ସିଟି ଅଫ ୱେଭର ଯୋଉ କହୁଛନ୍ତି ପାନିପତ ବୋଲି କହୁଛନ୍ତି, ସିଟି ଅଫ ଜୟ କହୁଛନ୍ତି କୋଲକାତା, ପିଙ୍କ ସିଟି କହୁଛନ୍ତି ଜୟପୁର। ବାସ୍ ଏତିକି ଥାଉ। ହଁ, ଚାଲନ୍ତୁ ଆଉ ଗୋଟେ କହୁଛି ୟାର, ବ୍ୟାଙ୍କିଂ କ୍ୟାପିଟାଲ ଅଫ ଇଣ୍ଡିଆ। ଇଣ୍ଡିଆର ବ୍ୟାଙ୍କିଂ କ୍ୟାପିଟାଲ କାହାକୁ କହୁଛନ୍ତି? ତ ଆପଣମାନେ ମନେ ରଖିଥିବେ, ସିଏ ହେଉଛି ଆମର ଚେନ୍ନାଇ। ଚେନ୍ନାଇ କି କହୁଛନ୍ତି ବ୍ୟାଙ୍କିଂ କ୍ୟାପିଟାଲ, ଯୋଉଟା ଅଛି କୋଉଠି ନା ଆପଣଙ୍କର ତାମିଲନାଡୁରେ ଅଛି। କ୍ଲିୟର? ଆଚ୍ଛା, Silicon Valley of India, Silicon Valley of India କାହା କହୁଛନ୍ତି? ଆପଣଙ୍କ ଏ ସାର୍ ବେଙ୍ଗଲୋରକୁ କହୁଛନ୍ତି। ବେଙ୍ଗଲୋର, ଯୋଉମାନେ ବେଙ୍ଗଲୋର ରହୁଛନ୍ତି ତାଙ୍କୁ ପଚାରିବେ କୋଉଠି ଅଛି, ଆଉ ବାଙ୍ଗାଲୋରରେ ଅଛି। ଚାଲନ୍ତୁ ୟାର, ଜାଗା ଧରିନି, ବାସ୍ ସେତିକି ସିଟି ଥାଉ, ନହେଲେ ବସିକି ସିଟି ହିଁ କହୁଥିବି। ମତେ କହିବେ ଯେ ଥଣ୍ଡର, ଛାଡ଼ନ୍ତୁ, ଦରକାର ନାହିଁ। Who wrote the book Wake Up India? Wake Up India ବହିର ରାଇଟର କିଏ? ମହାତ୍ମା ଗାନ୍ଧୀ, ଆନି ବେସନ୍ତ ନା ସରୋଜିନୀ ନାଇଡୁ ନା ମୌଲାନା ଅବୁଲ କାଲାମ ଆଜାଦ? ଆସ, ୱେକଅପ୍ ଇଣ୍ଡିଆର ରାଇଟର ହଉଛନ୍ତି ଆନି ବେସନ୍ତ। ଅପସନ ନମ୍ବର ବି ହେଉଛି ରାଇଟ ଅପସନ। ଆନି ବେସନ୍ତ ହଉଛନ୍ତି ପ୍ରଥମ ମହିଳା, ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଅଫ କୋଉଠିକାର ନା Indian National Congress. Indian National କଂଗ୍ରେସର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ? ସିଏ ହଉଛନ୍ତି ଆନି ବେସନ୍ତ। ଯଦି ପଡିଥିବ ପ୍ରଥମ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ କିଏ ଆମର INC ର, ତାହେଲେ ମାରିବେ ସରୋଜିନୀ ନାଇଡୁ। ନହେଲେ ଖାଲି ଏମିତି କହିଛି ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ, ମାରିବେ ଆନି ବେସନ୍ତ। ବୁଝିଗଲା? ଆଚ୍ଛା, କେବେ କୋଉ ସେସନରେ ନା 1917ରେ ହେଇଥିଲେ। ମତେ କହିବେ ସରୋଜିନୀ ନାଇଡୁ କେବେ INC କୁ ଲିଡ୍ କରିଥିଲେ ବା ହେଡ୍ ଥିଲେ, ଜଣେଇବେ ଏ କଥା, ହେଲା। ଆଚ୍ଛା, ସେଇ ଆନି ବେସନ୍ତ ଯିଏକି founded Home Rule League, Home Rule League, Home Rule League found କରିଥିଲେ କେବେ ନା ଇନ୍ 1916 ମସିହା। 1916 ମସିହାରେ କଣ କରିଥିଲେ ନା ହୋମ ରୁଲ ଲିଗ୍ ଫାଉଣ୍ଡ କରିଥିଲେ 1917ରେ। ସେଥିପାଇଁ ତାଙ୍କୁ ପଦ ଦିଆଯାଇଥିଲା କି ମ୍ୟାଡାମ ଆସନ୍ତୁ, ଆପଣ INC ର ପ୍ରେସିଡେଣ୍ଟ ବର୍ତ୍ତମାନ। କ୍ଲିୟର? ମଜା ଲାଗୁଛି? ଦେଖନ୍ତୁ ୟାର, ମଜା ଯଦି ଲାଗୁଛି ଆହୁରି ମଜା ଦେବି। ଦେଖନ୍ତୁ ଗାନ୍ଧୀ, ଦେଖନ୍ତୁ ପଢା ପିଲାଙ୍କୁ ତ ନିଶ୍ଚିତ ମଜା ଲାଗିବ। ଯୋଉମାନେ ଭାବୁଛନ୍ତି ହଁ ଏମିତି ଯୋଉ 10ଟା କ୍ୱେଶ୍ଚନ ଆସିବା କରିଦେବା ମଜା, ବାସ୍ ଭଲ ଭଲ କ୍ୱେଶ୍ଚନ ଯୋଉଟା ଇଜି ଇଜି କ୍ୱେଶ୍ଚନ, ଖୁସି ହେବେ, ଯାହା କହିବେ ସାର୍ ଯାହା ହଉ ଆମର କ୍ୱେଶ୍ଚନ କରି ପକେଇଲେ, ତାପରେ ପଳେଇବେ। ସେସବୁ କ୍ୱେଶ୍ଚନ କିଛି ମୂଲ୍ୟ ନାହିଁ। ଯୋଉଟା ଜାଣିଛନ୍ତି ଜାଣିଛନ୍ତି, ନୂଆ ସବୁବେଳେ ଜାଣିବାକୁ ଚେଷ୍ଟା କରନ୍ତୁ। କାରଣ ପରୀକ୍ଷାର ପ୍ରୋବ୍ଲେମ କୋଉ କୋଉ କ୍ୱେଶ୍ଚନ କରେ, ପୁରୁଣା ମାନେ ନୂଆ କ୍ୱେଶ୍ଚନ କରେ, ପୁରୁଣା କ୍ୱେଶ୍ଚନ ତ ଆପଣ ଜାଣିଛନ୍ତି। ଯୋଉ କ୍ୱେଶ୍ଚନଟା ଜାଣିଛନ୍ତି ତାକୁ ବାରମ୍ବାର ବାରମ୍ବାର ପଢିକି ଲାଭ କଣ, ହେଲା କି ନାହିଁ? ଦେଖନ୍ତୁ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, କାରଣ ଟାଇମ୍ ମିଳିଛି, ସେ ଟାଇମ୍ର ପ୍ରପର ୟୁଟିଲାଇଜ କରନ୍ତୁ। ପୁରୁଣାକୁ ଘୋଷି ହେଇ ହେଇ କିଛି ମୂଲ୍ୟ ନାହିଁ, ହେଲା। ଆଚ୍ଛା, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ କାହାଙ୍କର ନା ମହାତ୍ମା ଗାନ୍ଧୀଙ୍କର, ବୁଝିପାରିଲେ? ଆଚ୍ଛା, ଆଉ କଣ ମତେ କହିବେ ଇମ୍ପୋର୍ଟାଣ୍ଟ? ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ କାହାଙ୍କର? ଆପଣ ସେ ତାଙ୍କରି, ମାନେ ଗାନ୍ଧୀଙ୍କର ହିନ୍ଦ ସ୍ୱରାଜ। ଆଚ୍ଛା, ଦ ଲ ଏଣ୍ଡ ଲୟର କାହାଙ୍କର? ତାଙ୍କରି, ଆଉ କଣ? କ୍ଲିୟର? ଥାଉ ଏତିକି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ହଁ, ଆଉ ଜଣେ ରହିଗଲେ, କାହାରି ମନ ଦୁଃଖ କରିବାନି। ମୌଲାନା ଅବୁଲ କାଲାମ ଆଜାଦ, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କଣ? ତ ଆପଣ କହିବେ sir India Wins Freedom, India Wins Freedom ହଉଛି ମୌଲାନା ଅବୁଲ କାଲାମ ଆଜାଦଙ୍କର ଲେଖା। ଆଚ୍ଛା, ସରୋଜିନୀ ନାଇଡୁଙ୍କର ଲେଖା କ'ଣ ନା ସରୋଜିନୀ ନାଇଡୁଙ୍କର ଲେଖା ହଉଛି The Golden Threshold, clear? ଆଚ୍ଛା, ଦ ବ୍ରୋକେନ୍ ୱିଙ୍ଗସ୍ କାହାଙ୍କର? ତାଙ୍କରି, ବୁଝିଲେ କି ନାଇଁ? ଦ ବାର୍ଡ ଅଫ ଟାଇମ୍ କାହାଙ୍କର? ମୁଁ ଲେଖିଦଉଛି ୟାର, ଦ ବାର୍ଡ ଅଫ ଟାଇମ୍ କାହାଙ୍କର? ତାଙ୍କରି, ସେଇ ସରୋଜିନୀ ନାଇଡୁଙ୍କର। କ୍ଲିୟର ଡିଅର? ଯିବା ନେକ୍ସଟକୁ ନା? ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ହଉଛି କ'ଣ ନା where is the Angel Fall located? Angel Fall ଅଛି କୋଉଠି? ତ ମନେ ରଖିଥିବେ ସେ ହଉଛି ଭେନେଜୁଏଲାରେ, ଅପସନ ନମ୍ବର ଡି। ଭେନେଜୁଏଲା କୋଉଠି? ତ ଆପଣ କହିବେ sir South America, clear? Angel Fall ଅଛି, ବୁଝିଲେ କି ନାଇଁ? ଯଦି ପଡେ ପରୀକ୍ଷାର ଯେ ଏଞ୍ଜେଲ ଫଲଟା ଆପଣଙ୍କ କୋଉ ରିଭର ଉପରେ ଅଛି, ମନେ ରଖିଥିବେ କେରୋନି ରିଭର ଉପରେ କ'ଣ ଅଛି ନା ଏଞ୍ଜେଲ ଫଲ୍ ଅଛି। ତେଣୁ କେତେଟା କଥା ଜାଣିଲେ, ଏଞ୍ଜେଲ ଫଲ୍ ଅଛି କୋଉଠି ନା ଭେନେଜୁଏଲା। ଭେନେଜୁଏଲା କୋଉଠି ନା ସାଉଥ ଆମେରିକା। ସାଉଥ ଆମେରିକାରେ ଯଦି ପଡେ କୋଉ ରିଭର ଉପରେ ଏଇ ଯୋଉ କ'ଣ କହିଲେ ଏଞ୍ଜେଲ ଫଲ୍ ଅଛି, ଆପଣଙ୍କ ସାର୍ କେରୋନି ରିଭର। କ୍ଲିୟର ଡିଅର? ଚାଲ ଦେଖିଲେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି which vitamin is responsible for clotting of the blood? ଆଚ୍ଛା, ବ୍ଲଡ ଯୋଉ କ୍ଲଟ ହୁଏ, ମାନେ କଟିଗଲେ ନହେଲେ ତ ବ୍ଲଡଟା ବୋହି ଯାଆନ୍ତା, ଯୋଉ କ୍ଲଟ ହେଇଯାଏ, ଥକ୍କା ହେଇଯାଏ, ମାନେ କଣ କହିଲେ ଅଟକିକି ରହିଯାଏ, କୋଉ ଭିଟାମିନର କାରଣ ଯୋଗୁଁ ସେଇଟା ହୁଏ? ସେଇ ଭିଟାମିନ ଅଭାବ ଯଦି ହବ ବହୁ ସମୟ ବ୍ଲଡ ମାନେ କଣ କହିଲେ ଭାସିଯିବ, ବନ୍ଦ ହବ ନାହିଁ। ତ କୋଉ ଭିଟାମିନର ମୁଖ୍ୟ କାରଣ ଭିଟାମିନ ମାନେ ଯୋଉ କଣ କହିଲେ ବ୍ଲଡ କ୍ଲଟିଂରେ ଆପଣ sir vitamin K, option number B ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ତ ଆପଣମାନେ ଗୋଟେ କେତେଟା ଜିନିଷ ଜାଣିଥିବେ, fat soluble vitamin କୋଉଗୁଡାକୁ ଫ୍ୟାଟ୍ ସଲ୍ୟୁବଲ ଭିଟାମିନ କହନ୍ତି? ଆପଣଙ୍କ sir A D E K, A D E K କୁ କଣ କହନ୍ତି ନା ଏଗୁଡା କହନ୍ତି ଫ୍ୟାଟ୍ ସଲ୍ୟୁବଲ ଭିଟାମିନ, ବୁଝିଲେ କି ନାଇଁ? ଆଉ କିଛି ଭିଟାମିନ ଅଛି ଯୋଉଗୁଡା କହୁଛନ୍ତି water soluble vitamin. Water soluble vitamin କୋଉ ଭିଟାମିନ କହନ୍ତି ନା ଆପଣଙ୍କର ବି ଆଉ ସି। ବି ଆଉ ସି କୁ water soluble vitamin, fat soluble vitamin ହଉଛି ଏ ଡି ଇ କେ, ବୁଝିହେଲା? ଆଚ୍ଛା ଶୁଣ, ଯେମିତିକି ଆପଣମାନେ ଜାଣିଥିବେ ପରୀକ୍ଷାରେ ପଡ଼େ ଯେ ଭିଟାମିନ ଏ ର କେମିକାଲ ନାଁ କ'ଣ। ଡାଇରେକ୍ଟ ମୁଁ କହିଦଉଛି, ଯୋଉମାନେ ସମସ୍ତେ ଜାଣିଛୁ ସବୁ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଆଉ ଗୋଟେ ଜିନିଷ ଟିକେ ଦେଖନ୍ତୁ, ମୁଁ ଆପଣ କ୍ଲିନଲି ଖୋଲିକି କହୁଛି, ଯଦି ବର୍ତ୍ତମାନ ଟାଇମରେ ଆପଣ କ୍ୱେଶ୍ଚନ ପ୍ରାକ୍ଟିସ ନ କରୁଛନ୍ତି ନମ୍ବର ଅଫ କ୍ୱେଶ୍ଚନ, ତାହେଲେ ପ୍ରିପାରେସନଠୁ ଦୂରେଇକି ରହୁଛନ୍ତି। ପାଠ ପଢିବା ସହିତ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, ସେଟ୍ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଗୁଡ଼ାଏ ସେଟ୍, ବହୁତ ସାରା ସେଟ୍ ଅଲରେଡି ସେଟ୍ କରିସାରିଲିଣି, ସେ ଯୋଉ ଗ୍ରୁପ କଥା କହିକି ଆଇଲି ନ, ଚାଲନ୍ତୁ ଏକଦମ ଲାଷ୍ଟରେ ବି ଆଉ ଥରେ କହିଦେବି, ଯେମିତି ଆପଣ ମାନେ ମିନିମମ୍ 100-150 ଖଣ୍ଡେ ସେଟ୍ ଯେମିତି ଆପଣ ଏକ୍ଜାମ ଯିବା ପୂର୍ବରୁ ଦେଇ ଦେଇକି ଯିବେ, ପ୍ରାକ୍ଟିସ ସେଟ୍, ବୁଝିଲେ କି ନାଇଁ? ସେଥିରେ ଆପଣ ଗୋଟେ କ୍ଲିନ୍ ହେଇଯିବେ ପୁରା। ଦେଖନ୍ତୁ କ୍ୱେଶ୍ଚନ, ଭିଟାମିନ ଏ ର କେମିକାଲ ନାଁ କ'ଣ? ଆପଣଙ୍କ ସାର୍ ରେଟିନଲ, ଭିଟାମିନ ଏ ର କେମିକାଲ ନାଁ। ଭିଟାମିନ ବି1 କେମିକାଲ ନାଁ କ'ଣ? ଆପଣଙ୍କ ସାର୍ ଥାୟାମିନ, ବୁଝିପାରିଲେ କି ନାଇଁ? ଆଚ୍ଛା, ଭିଟାମିନ ବି2 ର କେମିକାଲ ନାଁ କ'ଣ? ଆପଣଙ୍କ ସାର୍ ରାଇବୋଫ୍ଲେଭିନ। ଏଇଭଳିଆ ବି9 ପର୍ଯ୍ୟନ୍ତ ମନେ ରଖିବେ, ବୁଝିପାରିଲେ କି ନାଇଁ? ମନେ ରଖୁଥିବେ, ଯାହା ମୁଁ କହୁଛି ମନେ ଦେଇକି ଶୁଣୁଥିବେ। ଆଚ୍ଛା, ଭିଟାମିନ ବି9 କୁ କ'ଣ କହନ୍ତି? ଆପଣମାନେ ମନେ ରଖିଥିବେ ସାର୍ ଫୋଲିକ ଏସିଡ ବୋଲି କହନ୍ତି। ଫୋଲିକ ଏସିଡ ଭାରି ଇମ୍ପୋର୍ଟାଣ୍ଟ। ଆଇରନ୍ ଫୋଲିକ ଏସିଡ ଖାଇବାକୁ ଦିଆଯାଏ, ମାନେ କ'ଣ କହିଲେ ଯୋଉମାନେ ପ୍ରେଗନେଣ୍ଟ ଓମେନ୍ ଏମାନଙ୍କୁ ଦିଆଯାଏ ଆଇରନ୍ ପ୍ଲସ୍ ଫୋଲିକ ଏସିଡ, ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ସେ ଜିନିଷ। ଆଚ୍ଛା, ଭିଟାମିନ ବି12 ର କେମିକାଲ ନାଁ କ'ଣ? ଆପଣ ସାର୍ କୋବାଲାମିନ, ହେଲା କି? ବି ସଇଲା। ଭିଟାମିନ ସି ର କେମିକାଲ ନାଁ କ'ଣ କୁହନ୍ତୁ ମତେ, କୁହନ୍ତୁ ଯେତେ ବି ଜାଣିଥାନ୍ତୁ। ଏସ୍କର୍ବିକ ଏସିଡ, ହେଲା କି ଭିଟାମିନ ସି। ଆଚ୍ଛା, ଭିଟାମିନ ଡି ର କେମିକାଲ ନାଁ କ'ଣ? ଆପଣ କହିବେ ସାର୍ ଭିଟାମିନ ଡି ହଉଛି କ୍ୟାଲସିଫେରଲ, ହେଲା କି? ଅଭାବରୁ ରିକେଟ୍ସ ହୁଏ। ଆଚ୍ଛା, ଭିଟାମିନ ଇ ର ଅଭାବରେ ମାନେ ଯୋଉ ଇ ର କେମିକାଲ ନାଁ କ'ଣ? ଆପଣ ସାର୍ ଟୋକୋଫେରଲ, ହେଲା କି? ଆଚ୍ଛା, ଭିଟାମିନ କେ ର କେମିକାଲ ନାଁ କ'ଣ? ଆପଣ ମାନେ ମନେ ରଖିଥିବେ ଫାଇଟୋ ମେନାଡୋଇନ୍ ବୋଲି କହନ୍ତି, ମନେ ରଖିଥିବେ ୟାର, ହେଲା। ଆଚ୍ଛା, ତେଣୁ କ'ଣ କ'ଣ ଜାଣିଲେ ନା ଭିଟାମିନ ଏ ହେଉଛି ରେଟିନଲ, ବି1 ହେଉଛି ଥାୟାମିନ, ବି2 ହେଉଛି ରାଇବୋଫ୍ଲେଭିନ। ସେଇଭଳିଆ ମନେ ରଖିଥିବେ ପୁରା, ଯେମିତିକି ବି5 କ'ଣ ପେଣ୍ଟାଥୋନିକ, ବି6 ଆପଣଙ୍କର ପାଇରୋଡକ୍ସିନ, ବି ଯୋଉ ଆପଣ ଯେତିକି ରହିଲା ସବୁ ଜିନିଷ ଗୁଡ଼ା ମନେ ରଖିଥିବେ। ତା ସହିତ ଫାଇଲୋକୁଇନାଇନ୍ କୋଉଟା, ଏ ସବୁ ଜିନିଷ ମନେ ରଖିବେ। ଭିଟାମିନ ସି ଠୁ ଆରମ୍ଭ କରି ଡି ଇ କେ ସବୁ ମନେ ରଖିଥିବେ, ହେଲା? କ୍ଲିୟର? ଚାଲନ୍ତୁ ନେକ୍ସଟ।
Mahatma Gandhi gave the ମାନେ gave called do or die during which movement? କୋଉ ମୁଭମେଣ୍ଟ ଟାଇମରେ ମହାତ୍ମା ଗାନ୍ଧୀ କହିଥିଲେ କର ବା ମର, ଦେଶ ସ୍ୱାଧୀନତା ଦରକାର? କୋଉ ମୁଭମେଣ୍ଟରେ କହିଥିଲେ? ତ ଆପଣ କହିବେ ସାର୍, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ, କଣ ନା କର ବା ମର, ଆମ ସେ ଦେଶକୁ ସ୍ୱାଧୀନ କରିକି ଆଣ। ପରୀକ୍ଷାରେ ପଡେ ଯେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ହେଇଥିଲା କେବେ? ତ ଆପଣମାନେ ମନେ ରଖିଥିବେ, 8 ଅଗଷ୍ଟ ମାସ ହେଇଥିଲା 1942 ମସିହା। ତେଣୁ 8 ଅଗଷ୍ଟ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। କ୍ଲିୟର? ଆଚ୍ଛା, ଏଙ୍କୁ ଜାଣିଛନ୍ତି ନା? ଅରୁଣା ଆସଫ ଅଲ୍ଲୀ। ଅରୁଣା ଆସଫ ଅଲ୍ଲୀ ଯୋଉ ରହିଲେ, ଇଏ ହଉଛନ୍ତି grand old man, grand old lady ବୋଲି କହନ୍ତି। ଗ୍ରାଣ୍ଡ ଓଲ୍ଡ ଲେଡି କାହାକୁ କହନ୍ତି ନା ଅରୁଣା ଆସଫ ଅଲ୍ଲୀ, ଯିଏକି ମନେ ରଖିଥିବେ, ଏଇ ଯୋଉ ଆମର ଫ୍ଲାଗ କୁ ହୋଷ୍ଟ କରିଥିଲେ କୋଉ ଟାଇମରେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ପରୀକ୍ଷାରେ ପଡେ ଯେ ଗ୍ରାଣ୍ଡ ଓଲ୍ଡ ଲେଡି କିଏ? ଆପଣ ସେ ଅରୁଣା ଆସଫ ଅଲ୍ଲୀ, ଯିଏକି ହୋଷ୍ଟିଂ କରିଥିଲେ। ମୁଁ ଲେଖିଦଉଛି, hosting Indian flag କୋଉଠି ନା ଏଟ୍ ଗ୍ୱାଲିଆ ଟ୍ୟାଙ୍କ। ଗ୍ୱାଲିଆ ଟ୍ୟାଙ୍କ ଯୋଉ ଆପଣଙ୍କର ଯୋଉ ଅଛି, କୋଉଠି କହିଲେ ମୁମ୍ବାଇରେ ଅଛି। ତ ସେଇଠି ନ୍ୟାସନାଲ ଫ୍ଲାଗକୁ ବି ହୋଷ୍ଟ କରିଥିଲେ କୋଉ ସେଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମରେ। ଏତେ ଫେଭରାଇଟ୍ କ୍ୱେଶ୍ଚନ ଏକ୍ଜାମିନର, ମାନେ ପୁରା ଖୋଜିକି ପକାଏ। ବଡ଼ ବଡ଼ ଏକ୍ଜାମ ଦେଖିବେ, ଷ୍ଟାଣ୍ଡାର୍ଡ ଏକ୍ଜାମ। ତେଣୁ ଆପଣ ଜାଣୁଛନ୍ତି, ଯେମିତି ପୋଲିସ SI, ଯେମିତି ଆପଣଙ୍କର RI, ICDS, ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡ ଏକ୍ଜାମ ନା ନାହିଁ? ଦେଖିବେ କ୍ୱେଶ୍ଚନ, ଯେହେତୁ ବହୁତ ଟାଇମ ଦେଇଦେଲେଣି ନା, କ୍ୱେଶ୍ଚନ ଦେଖିବେ ଲେଭେଲ କୋଉ ଭଳିଆ ରଖିବେ। ଆଉ ଗୋଟାଏ ଦିନ ଏକ୍ଜାମ ଚାଲିବ, ସବୁ ପ୍ରକାର କ୍ୱେଶ୍ଚନ ପାଇବେ। ଯେମିତି ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ଯେ କ୍ୱିଟ୍ ଇଣ୍ଡିଆ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। କିନ୍ତୁ ଯୋଉ କ୍ୱିଟ୍ ଇଣ୍ଡିଆ ଯୋଉ ଜିନିଷଟା ଆକ୍ଚୁଆଲି ଏଇ ଯୋଉ ସ୍ଲୋଗାନଟା ଯେ କ୍ୱିଟ୍ ଇଣ୍ଡିଆ, ଏଇ ଯୋଉ କ୍ୱିଟ୍ ଇଣ୍ଡିଆର ଯୋଉ ସ୍ଲୋଗାନଟାକୁ କଏଣ୍ଡ କିଏ କରିଥିଲେ ବା କିଏ କହିଥିଲେ, ଏଇ ଯୋଉ ୱାର୍ଡ କିଏ ଉଚ୍ଚାରଣ ପ୍ରଥମେ କରିଥିଲେ ନା କଏଣ୍ଡ ବାଇ ହୁମ୍ ନା ଆପଣଙ୍କର ୟୁସୁଫ ମେହରୁଲି, ୟୁସୁଫ ମେହରୁଲି ଯୋଉ କହୁଛନ୍ତି, ସେ ହଉଛନ୍ତି ପ୍ରଥମେ କଏଣ୍ଡ କରିଥିଲେ। କ୍ଲିୟର ଡିଅର? ମନେ ରହିଲା? ମନେ ରହିଲା କି ନାହିଁ ଦେଖନ୍ତୁ। ଯଦି ମନେ ରହିଲା, ଏ କ୍ୱେଶ୍ଚନ ଦେଖନ୍ତୁ। Which is the largest gulf in the world? ବିଶ୍ୱର ସବୁଠୁ ବଡ ଗଲ୍ଫ କୋଉଟା କହୁଛନ୍ତି? ଆପଣ କହିବେ ସାର୍, ଗଲ୍ଫ ଅଫ ମେକ୍ସିକୋ। ଇଏ କାହା କାହା ସହିତ ବର୍ଡର ସେୟାର କରୁଛି ଗଲ୍ଫ ଅଫ ମେକ୍ସିକୋ ନା border or with or by ଲେଖିଦିଅନ୍ତୁ, ଭଲ ହବ। USA, Mexico, Cuba. ତ USA, Mexico, Cuba କଣ କରିଛି କହିଲେ ବର୍ଡର କରିଛି और କାହାକୁ ଘେରି ହେଇକି ରହିଛନ୍ତି? ଯୋଉ କଣ କହିଲେ ଗଲ୍ଫ ଅଫ ମେକ୍ସିକୋ। ବୁଝିପାରିଲେ ନା? ଯଦି ପଡେ, ଇଏ ହଉଛି ସବୁଠୁ ବଡ କହିଲା, ଯଦି ପରୀକ୍ଷାରେ ପଡୁଛି ସ୍ମଲେଷ୍ଟ ପଡିଲା ଯଦି ଗଲ୍ଫ, ସବୁଠୁ ଛୋଟ ଗଲ୍ଫଟା କୋଉଟା? ଆପଣମାନେ ମନେ ରଖିଥିବେ ତା ନା, ସେ ହଉଛି କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆ ଗଲ୍ଫ ସବୁଠୁ ଛୋଟ ଗଲ୍ଫ। ସବୁଠୁ ବଡ ହଉଛି ଗଲ୍ଫ ଅଫ ମେକ୍ସିକୋ। ଚାଲ, In which year Delhi become the capital of India? କୋଉ ବର୍ଷ ଦିଲ୍ଲୀଟା କ୍ୟାପିଟାଲ ହେଲା ଆମ ଇଣ୍ଡିଆର? ମନେ ରଖିଥିବେ, 1911 ମସିହାରେ ଦିଲ୍ଲୀ କ୍ୟାପିଟାଲ ହେଲା। କୋଉ ଡେଟ୍ ମନେ ରଖିବେ ଯଦି ମନେ ରଖନ୍ତୁ, ଡିସେମ୍ବର 12 ତାରିଖ 1911 ମସିହାରେ। ମନେ ରଖିଥିବେ ଯେ ଦିଲ୍ଲୀକୁ କ୍ୟାପିଟାଲ କଲେ କିଏ ନା ଏମ୍ପରିୟର ଜର୍ଜ ଫିଫ୍ଥ। ଲେଖିଦଉଛି ବାଇ ଜର୍ଜ ଫିଫ୍ଥ, ହେଲା କି? GEOR ନା ଜର୍ଜ କଣ ୟାର, କଣ ହଉଛି ୟାର? ବେଳେ ବେଳେ ଏମିତି ହେଇଯାଉଛି, ଇରିଟେଡ ଲାଗିଯାଉଛି ପୁରା, ବୁଝିଲେ କି ନାଇଁ? ମାନେ କଣ କହିଲେ, ବହୁତ ସମୟ ଲେଖି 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 ବୋର୍ଡ ବି ଏକଦମ କାମ କରୁନି ଆଉ। ଚଲ, Which type of soil cover the largest area of Odisha? ଓଡ଼ିଶାର ସବୁଠୁ ବେଶୀ କଭର କରିଥିବା ସଏଲଟା କିଏ? ଟୋଟାଲ 360 ଡିଗ୍ରୀ କଭର କରନ୍ତୁ। ଆଲୁଭିଆଲ ସଏଲ, ଲେଟରାଇଟ୍ ସଏଲ ନା ରେଡ୍ ସଏଲ ନା ବ୍ଲାକ୍ ସଏଲ? ମନେ ରଖିଥିବେ, ସବୁଠୁ ପୁରା କଭର କରି ରହୁଛି ଆମର କୋଉ ସଏଲ କହିଲେ ନା red soil. Option number C ହେଉଛି ରାଇଟ୍ ଅପସନ। ହାଇ ପରସେଣ୍ଟେଜ। ଆଚ୍ଛା, ଯଦି ପରୀକ୍ଷାରେ ପଡ଼ିଲେ ହାଇ ପରସେଣ୍ଟେଜ କୋଉ ଜିନିଷ ସବୁଠୁ ଅଧିକା ପରିମାଣରେ ଯୋଉ କଣ ରେଡ୍ ସଏଲରେ ଅଛି? ଆପଣଙ୍କ sir high percentage of iron. ଆଇରନର ମାତ୍ରା ବହୁତ ଆମାଉଣ୍ଟର ଅଛି ରେଡ୍ ସଏଲରେ। କ୍ଲିୟର? ଆଚ୍ଛା, ଯୋଉ ଆଲୁଭିଆଲ ସଏଲ ଦେଖୁନାହାନ୍ତି, ଆଲୁଭିଆଲ ସଏଲ ଇଏ ଆକ୍ଚୁଆଲି ଦିଟା ଟାଇପର, ଟୁ ଡିଫରେଣ୍ଟ ଟାଇପର ଆଲୁଭିଆଲ ସଏଲ ସାଧାରଣତଃ ଥାଏ। ଯେମିତି କଣ କଣ? ଗୋଟେ ହଉଛି ଆପଣଙ୍କର ଖଦର, ଆଉ ଗୋଟେ ଅଛି କଣ ନା ଭାଙ୍ଗର। ହେଲା କି? ଗୋଟେ ଖଦର ଆଉ ଗୋଟେ ହଉଛି ଭାଙ୍ଗର। କ୍ଲିୟର? ଆଚ୍ଛା, ଯୋଉ ଖଦରକୁ କୁହାଯାଏ କଣ ନା new alluvial soil, new alluvial ସଏଲ ଖଦରକୁ। ଭାଙ୍ଗରକୁ କ'ଣ କୁହାଯାଏ ନା old alluvial soil, old alluvial soil. ପଢ଼ାଟା ଏଇ ଟାଇପର ପଢ଼ନ୍ତୁ ଯେମିତି ଯଦି କୌଣସି କ୍ୱେଶ୍ଚନ ଆସୁଛି ତା ଉପରେ ଆଉ କ'ଣ ହେଇପାରିବ, ବୁଝିଲେ କି ନାଇଁ? ନା କି ଫେର ବ୍ଲାକ୍ ଫେର କେତେବେଳେ ସଏଲ ବସିକି ପଢ଼ିବେ ନାଇଁ। କ୍ୱେଶ୍ଚନ ପୁରା ନେଇକି ଚାଲନ୍ତୁ ଆଉ ସବୁ ସବଜେକ୍ଟକୁ ନେଇକି ଚାଲନ୍ତୁ ସାଙ୍ଗରେ, ବୁଝିଲେ ନା? ଏଇ ଯେମିତି ବ୍ଲାକ୍ ସଏଲ ଚିନ୍ତା କରନ୍ତୁ, ବ୍ଲାକ୍ କାଳି କରିଦେବା। ବ୍ଲାକ୍ ସଏଲ ମାନେ ବ୍ଲାକ୍ କାଳି, ବ୍ଲାକ୍ ସଏଲ କଥା ଏଇଠିକି ଆସନ୍ତୁ। ବ୍ଲାକ୍ ସଏଲକୁ ଆଉ କ'ଣ କହନ୍ତି ଆପଣ? ସାର୍ ରେଗୁର ସଏଲ ବୋଲି କହୁଛନ୍ତି। Regur soil, black soil or regur soil, or କ'ଣ କହନ୍ତି ନା କଟନ ସଏଲ, କଟନ ସଏଲ, କାରଣ କଟନ ଚାଷ ବହୁତ ବଢିଆ ହୁଏ ସେ ଜାଗାରେ, ବୁଝିଲେ କି ନାଇଁ? ମାନେ ତୁଳା ଚାଷ ବହୁତ ବଢିଆ ହୁଏ। ଚାଲ, Who was the author of the novel Malgudi Days? Malgudi Days ବହିର ଅଥର କିଏ, ରାଇଟର କିଏ, ଲେଖକ କିଏ? ଆପଣମାନେ ମନେ ରଖିଥିବେ, ସେ ହେଉଛନ୍ତି ଆର୍ କେ ନାରାୟଣ, ହେଲା କି? ଆଉ କ'ଣ ଲେଖିଛନ୍ତି ଆର୍ କେ ନାରାୟଣ? ଭାରି ଇମ୍ପୋର୍ଟାଣ୍ଟ ଦ ଗାଇଡ, ଭାରି ଇମ୍ପୋର୍ଟାଣ୍ଟ ବହି। The Dark Room, The Dark Room କାହାଙ୍କର ନା ଆର୍ କେ ନାରାୟଣଙ୍କର। ଆକ୍ଚୁଆଲି ପରୀକ୍ଷାରେ ଭାରି ଇମ୍ପୋର୍ଟାଣ୍ଟ ମାଲଗୁଡି ଡେଜ୍, ଭାରି ଇମ୍ପୋର୍ଟାଣ୍ଟ, ଭାରି ବାରମ୍ବାର ପଡେ, ବୁଝିହେଲା ନା? ଯେମିତି ଦେଖନ୍ତୁ ସଲମାନ ରୁଶଦି, ଏକଦମ ଇମ୍ପୋର୍ଟାଣ୍ଟ ଅଥର ଇଏ। ଏଙ୍କର ମିଡନାଇଟ୍ ଚିଲଡ୍ରେନ୍ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା। The Golden House, Golden House ଏଙ୍କରି Rachana. Clear? ଆଚ୍ଛା, ଯେମିତି ଆପଣମାନେ ଜାଣିଥିବେ କିଏ ନା ଚେତନ ଭଗତ, ବଡ଼ ଅଥର। ସବୁ ତାଙ୍କ ରଚନାରେ ଦେଖିବେ ସବୁ କ'ଣ କହିଲେ ନମ୍ବର ଥିବ 5 ପଏଣ୍ଟ ସମୱାନ, ଜଣଙ୍କ ବିଷୟରେ 5ଟା ପଏଣ୍ଟ ଜାଣ, ଗୋଟେ ଲୋକକୁ ଜଜ୍ କରିହବ ସେ କୋଉ ଟାଇପର। ନା ଅଧା ଗର୍ଲଫ୍ରେଣ୍ଡ, ହାଫ ଗର୍ଲଫ୍ରେଣ୍ଡ, ହେଲା କି? ହାଫ ଗର୍ଲଫ୍ରେଣ୍ଡ। ଆଚ୍ଛା, ତିନିଟା ମିଷ୍ଟେକ୍ ଲାଇଫର, 3 ମିଷ୍ଟେକ୍ ଅଫ ଲାଇଫ। ଦେଖନ୍ତୁ ବହୁତ ଯୋଉ ଆଗରୁ ଫେସବୁକ୍ ଏସବୁ ଚାଲିଥିଲା, ଯୋଉ ବାୟୋର ଦେଖିବେ ଯାଇକି, ବାୟୋ ପିକ୍ ଗୋଟେ ଥାଏ, ବାୟୋର ସବୁ ଜିନିଷ ଦେବେ। ବହୁତ ପିଲା କ'ଣ ସମସ୍ତେ ୟାର କେହି ଏସବୁ ବହି ପଢି ନଥିବେ ୟାର, କେହି ବି ବହୁତ ରେୟାର ପଢିଥିବେ, ବହୁତ ରେୟାର। କିନ୍ତୁ ବାୟୋରେ ଦେଇଥିବେ ଯୋଉ ଲେଖା ହେଇଥିବ କୋଉ କୋଉ ବହି ପଢିଛ, ତା ଦେହରେ ଥିବ 3 mistake of my life, half girlfriend, 5 point someone, ମନେ ଅଛି ନା ନାହିଁ? ଏଇଭଳିଆ ପଏଣ୍ଟ ସବୁ ଥାଏ। ଯେମିତିକି ତାଙ୍କର ଆହୁରି ଗୋଟେ ବହି ଅଛି 2 ଷ୍ଟେଟ୍ସ, ବୁଝିଲେ, 1 Indian girlfriend, 1 Indian girl, girl ନୁହେଁ, ଗର୍ଲଫ୍ରେଣ୍ଡ ନୁହେଁ, ଗର୍ଲ ଭଳି ଲେଖନ୍ତି। 400 ଡେଜ୍, 400 ଡେଜ୍, ତେଣୁ ସବୁ ନମ୍ବର ବାଲା ତାଙ୍କର। ତେଣୁ 5 point someone, half girlfriend, 3 mistake of life, 2 states, 1 Indian girl, 400 days, ଏଗୁଡ଼ା ସବୁ ଭାରି ଇମ୍ପୋର୍ଟାଣ୍ଟ ରଚନା ତାଙ୍କର, ହେଲା। ଆଚ୍ଛା, ସମସ୍ତଙ୍କୁ ଡିସ୍କସନ କଲେ କାହାରି ମନ ଦୁଃଖ କରେଇବା ନାହିଁ। କିରଣ ଦେଶାଇଙ୍କୁ କାହିଁକି ତାଙ୍କ ମନକୁ ଦୁଃଖ କରେଇବା? କିରଣ ଦେଶାଇଙ୍କର ଇମ୍ପୋର୍ଟାଣ୍ଟ ବହି କ'ଣ କୁହ ତ ଆପଣ କହିବେ The Inheritance of Loss, The Inheritance of Loss କାହାଙ୍କର ନା ଯୋଉ ଆପଣ କିରଣ ଦେଶାଇଙ୍କର, ହେଲା। କ୍ଲିୟର? ତାଙ୍କ ବହି ଏଇଟା। ଚାଲ, ଯୋଉ କଥା ବାରମ୍ବାର କହିଛି ଜମା ବି ମିସ୍ କରନ୍ତୁ ନାହିଁ, ରିପିଟେଡଲି କହୁଛି, ସେ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସଦାରେ ଆପଣଙ୍କର କ'ଣ କହିଲେ, ମୁଁ ଏଥିପାଇଁ କହୁନି କି ଆପଣଙ୍କର ଏକ୍ଜାମ ବହୁତ କମ ଦିନ ଅଛି, ଯଦି ଲିଟରାଲି ଆପଣ ସେଇଭଳିଆ ନ ପଢିବେ ହଇରାଣ ହେବେ ୟାର। ଛାଡ଼ନ୍ତୁ, କାହିଁକି ସେମିତି ବାରମ୍ବାର ବି କହିବା ଖରାପ, ଯାହା ଆପଣଙ୍କ ଇଚ୍ଛା। ଜଲ୍ଦି ସବୁ ପ୍ରକାର କ୍ୱେଶ୍ଚନ ସହିତ ଆଟେଣ୍ଟିଭ ରୁହନ୍ତୁ। କ୍ୱେଶ୍ଚନ ଗୁଡ଼ାଏ ଦିନ ଚାଲିବ ପରୀକ୍ଷା, ତେଣୁ କ୍ୱେଶ୍ଚନ ଉପର ନିଚ ମାନେ ଉପର ତଳ ହବ, ହେଲା କି? Which of the following days is observed on 31st October every year? ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖ ଦିନ କୋଉ ଡେ ସେଲିବ୍ରେଟ କରାଯାଏ? ତ ମନେ ରଖିଥିବେ ନ୍ୟାସନାଲ ୟୁନିଟି ଡେ, ହେଲା କି ନାଇଁ? କ୍ଲିୟର? ଆଚ୍ଛା, 31, 31st October କାହାଙ୍କର ବର୍ଥ ଆନିଭର୍ସରୀ ନା ବର୍ଥ ଆନିଭର୍ସରୀ ଅଫ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବର୍ଥ ଆନିଭର୍ସରୀ କେବେ ନା ଆପଣଙ୍କ ସାର୍ 31 ଅକ୍ଟୋବର। ସେଥିପାଇଁ ଆମେ ନ୍ୟାସନାଲ ୟୁନିଟି ଡେ ହିସାବରେ ସେଲିବ୍ରେଟ କରନ୍ତି। ଆଚ୍ଛା, ଫେବୃଆରୀ 28 କୋଉ ଡେ ନା ଆପଣ sir National Science Day. Option B ଦେଖନ୍ତୁ ଅଛି ନା ସାଇନ୍ସ ଡେ, ବାସ୍। କାହାଙ୍କୁ ଡେଡିକେଟ କରି କରାଯାଏ? ଆପଣ କହିବେ ସାର୍ ସି.ଭି. ରମଣ। କାରଣ ସି.ଭି. ରମଣ ରମଣ ଇଫେକ୍ଟ କାଢିଥିଲେ, ରମଣ ଇଫେକ୍ଟ କାଢିଥିଲେ। କୋଉ ଦିନ କାଢିଥିଲେ ରମଣ ଇଫେକ୍ଟ? ତ ଆପଣ କହିବେ ସାର୍ ଅନ୍ this day, ଏଇ ଫେବୃଆରୀ 28ରେ, ସେଥିପାଇଁ ସାଇନ୍ସ ଡେ ହିସାବରେ ଆମେ ପାଳନ କରନ୍ତି। ଆଚ୍ଛା, 12 ଜାନୁଆରୀ କୋଉ ଡେ? ନା ସାର୍ ନ୍ୟାସନାଲ ୟୁଥ ଡେ, 12 ଜାନୁଆରୀରେ ହେଲା। କାହାଙ୍କର ବର୍ଥ? ଏଇ ୟୁଥ Birth anniversary of ଯିଏ ରାମକୃଷ୍ଣ ମିଶନ ଗଠନ କରିଥିଲେ, ଆରେ ସ୍ୱାମୀ ବିବେକାନନ୍ଦ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ହେଲା। ଇଏଙ୍କର ଡେ 12 ଜାନୁଆରୀ, ସେଥିପାଇଁ ନ୍ୟାସନାଲ ୟୁଥ୍ ଡେ। ଆଉ ଆପଣଙ୍କର 28 ଜାନୁଆରୀ ନା 28 ଫେବୃଆରୀ ହେଉଛି କ'ଣ ନା ରମଣ ଏଫେକ୍ଟ, କାରଣ ରମଣ, ସିଭି ରମଣ ରମଣ ଏଫେକ୍ଟ ଫାଉଣ୍ଡ କରିଥିଲେ। ୟୁନିଟ୍ ଡେ 31 ଅକ୍ଟୋବର, କାରଣ ସେଦିନଟା ହେଉଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଯାହାକୁ କହନ୍ତି, ତାଙ୍କର ଜନ୍ମ ଦିନ। କ୍ଲିୟର ଡିଅର? ଭଲ ଲାଗିଲା କି ନାହିଁ? ମଜା ଲାଗୁଛି କି ନାହିଁ? ଯଦି ମଜା ଲାଗୁଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଦେଖିଲେ କ୍ୱେଶ୍ଚନ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଯେ which of the following two river join at Devprayag? ଦେଖନ୍ତୁ ନା, ଆମର ଟୋଟାଲ ପ୍ରୟାଗ କେତେଟା ଅଛି? ଆପଣ ସାର୍ ପାଞ୍ଚଟା ଟୋଟାଲ ପ୍ରୟାଗ ଅଛି। ସେଥିପାଇଁ ପାଞ୍ଚ ପ୍ରୟାଗକୁ ଆପଣ କ'ଣ କହନ୍ତି? ଆପଣ ସାର୍ ପଞ୍ଚ ପ୍ରୟାଗ ବୋଲି ଆମେ କହୁ, ପଞ୍ଚ ପ୍ରୟାଗ ବୋଲି କହୁ। ଆଚ୍ଛା, ପଞ୍ଚ ପ୍ରୟାଗ ପରେ ଆଉ ଗୋଟେ ପ୍ରୟାଗ ଅଛି, ଯୋଉଟା ସବୁ ପ୍ରୟାଗ ଭିତରେ ବଡ଼ ପ୍ରୟାଗ, ଯୋଉଟା କହୁଛନ୍ତି କ'ଣ ନା ପ୍ରୟାଗରାଜ ବୋଲି କହୁଛନ୍ତି। କ୍ଲିୟର? ଆଚ୍ଛା, ଯୋଉ ଆପଣମାନେ ଜାଣିଥିବେ ଗୋଟେ ରିଭର ବାହାରିଛି ଆପଣଙ୍କର ବଦ୍ରିନାଥରୁ, ରିଭର ବାହାରିକି ଏମିତି ଏମିତି ହେଇକି ଫ୍ଲୋ କରି କରି ଯାଇଛି। ସେ ରିଭରଟା କୋଉଠୁ ବାହାରିଛି ନା ଆପଣଙ୍କର ବଦ୍ରିନାଥରୁ, ବଦ୍ରିନାଥ। ମନେ ଦେଇକି ଶୁଣୁଥିବେ ମୁଁ ଯାହାକୁ, ଯୋଉମାନେ ଜାଣିଛନ୍ତି ସ୍କିପ୍ କରିଦେବେ। ଆଗେ ଆନ୍ସର କହିଦେବି କି ମୁଁ ଆପଣଙ୍କୁ, ସେଥିରେ ଆପଣମାନେ ଆରାମସେ ନେକ୍ସଟ କ୍ୱେଶ୍ଚନକୁ ଯାଇପାରିବେ, ଯେଉଁମାନେ ସବୁ ଜାଣିଛନ୍ତି। ଅଳକାନନ୍ଦା ସହିତ ଭାଗୀରଥୀ ଯୋଉଠି ଦେଖୁଛନ୍ତି, ସେ ହେଉଛି ଆପଣଙ୍କର ଦେବପ୍ରୟାଗ କରିଛି। ଶୁଣନ୍ତୁ, ଏଇ ଯୋଉ ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ରିଭରଟା ଫ୍ଲୋ କରି କରି ଯାଇଛି, ଏଇଟା ହେଉଛି କ'ଣ ନା ଅଳକାନନ୍ଦା, ଅଳକାନନ୍ଦା ହେଲା କି? ଅଳକାନନ୍ଦା ସହିତ ଆସିକି ମିଶିଛି କିଏରେ? ଆସିକି ମିଶିଛି ଆପଣଙ୍କର ଧଉଳି ଗଙ୍ଗା, ଧଉଳି ଗଙ୍ଗା। ଯୋଉଠି ମିଶିଲା ସେଠି ଗୋଟେ ପ୍ରୟାଗ ସୃଷ୍ଟି ହେଲା, ଯୋଉଟା କହୁଛନ୍ତି କ'ଣ ନା ଆପଣଙ୍କର ବିଷ୍ଣୁ ପ୍ରୟାଗ। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଗୋଟେ ପ୍ରୟାଗ ଆସିକି ମିଶିଛି, କାରଣ ଦେଖନ୍ତୁ ୟାର, ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, ଫିର ବି ସମସ୍ତଙ୍କୁ ନେଇକି ଚାଲେ ମୁଁ, କାରଣ କାହାକୁ ବି ଛାଡ଼ିବି ନାହିଁ। ସମସ୍ତଙ୍କୁ ମୁଁ ଚାହେଁ କି ଯେଉଁମାନେ ପାଠ ପଢୁଛନ୍ତି ନିଶ୍ଚିତ ସକ୍ସେସ୍ ହେବେ। କ୍ଲିୟର? ବହୁତ ପିଲା ବି ଏବେରୁ ଷ୍ଟାର୍ଟ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ବି ପୁରା ଏକଦମ ଜଡ଼ରୁ ଖତମ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଯେମିତି ଗୋଟେ ଗଲା ଆପଣଙ୍କର ଧଉଳି ଗଙ୍ଗା, ସେଇଭଳିଆ ଆଉ ଗୋଟେ ରିଭର ହଉଛି ଆପଣଙ୍କ ନନ୍ଦାକିନୀ, ନନ୍ଦାକିନୀ, ମନ୍ଦାକିନୀ ନୁହେଁ ବେ, ନନ୍ଦାକିନୀ। କାରଣ ମନ୍ଦାକିନୀ କଥା ମୁଁ ଆପଣମାନଙ୍କୁ ନେକ୍ସଟକୁ କହିବି। ଦେଖନ୍ତୁ, ନନ୍ଦାକିନୀ ଆସିକି ଯୋଉ ଜାଗାରେ ଯୋଡ଼ି ହେଲା, ସେଠି ଗୋଟେ ପ୍ରୟାଗ ହେଲା, ଯୋଉଟା ହଉଛି କ'ଣ ନା ନନ୍ଦ ପ୍ରୟାଗ, ନନ୍ଦ ପ୍ରୟାଗ। ବୁଝିପାରିଲେ ନା? ଆଚ୍ଛା, ଦିଟା ଗଲା। ଆଉ ଗୋଟେ ଶୁଣନ୍ତୁ, ଠିକ ଆଉ ଗୋଟେ ରିଭର ସେଭଳିଆ ଫ୍ଲୋ କରି କରିକି ଆସିକି ଯୋଡ଼ି ହେଲା କୋଉ ଜାଗାରେ ନା ଯୋଉ ଜାଗାରେ ଯୋଡ଼ି ହେଲା ସେଠି ଗୋଟେ ପ୍ରୟାଗ ହେଲା। କଣ ସେ ପ୍ରୟାଗଟା? ଆପଣ କହିବେ ସାର୍ ରୁଦ୍ର ପ୍ରୟାଗ, ରୁଦ୍ର ପ୍ରୟାଗ। କୋଉ ରିଭର ମିଶିଲା ରୁଦ୍ର ପ୍ରୟାଗ ହେଲା? ଆପଣ ସାର୍ ମନ୍ଦାକିନୀ, ମନ୍ଦାକିନୀ। ଗୋଟେ ଜିନିଷ ଆପଣ ଭୁଲି ଯାଉଛନ୍ତି କଣ? ମୁଁ କହିଛି ଅଳକାନନ୍ଦା ଫ୍ଲୋ କରୁଛି ବୋଲି, ଅଳକାନନ୍ଦା କନଷ୍ଟାଣ୍ଟ। ଅଳକାନନ୍ଦା ସହିତ ଧଉଳି ଗଙ୍ଗା ମିଶିଲା, ହେଲା ବିଷ୍ଣୁ ପ୍ରୟାଗ। ଅଳକାନନ୍ଦା ସହିତ ନନ୍ଦାକିନୀ ମିଶିଲା, ହେଲା ନନ୍ଦ ପ୍ରୟାଗ। ଅଳକାନନ୍ଦା ସହିତ ମନ୍ଦାକିନୀ ମିଶିଲା, ହେଲା ରୁଦ୍ର ପ୍ରୟାଗ। ବୁଝିଲେ କି ନାଇଁ? ସେ ଅଳକାନନ୍ଦା ସହିତ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିକି ଆସିକି ଯୋଡ଼ି ହେଲା କିଏ ନା ଆପଣଙ୍କ ଭାଗୀରଥୀ, ଭାଗୀରଥୀ। ଯୋଉ ଜାଗାରେ ଭାଗୀରଥୀ ଯୋଡ଼ି ହେଲା ସେଠି କଣ ହେଲା ଆପଣ ସେ ଦେବପ୍ରୟାଗ। ବୁଝିପାରୁଛନ୍ତି ନା ନାଇଁ ଡିଅର? ଆରେ ବୁଝି ହଉଛି ତ? ଆପଣ କହିବେ ସାର୍ ଶୁଣନ୍ତୁ, ଆହୁରି ଗୋଟେ ଆପଣଙ୍କ ଲେଫ୍ଟରେ ଆସିକି ଯୋଡ଼ି ହେଇଛି, ଯୋଉଠି ଏଇ ଜାଗାରେ ଆସିକି ଯୋଡ଼ି ହେଇଛି ଜଷ୍ଟ ନନ୍ଦ ପ୍ରୟାଗ ପରେ ପରେ, ଯୋଉଟା କଣ କହୁଛନ୍ତି ଆପଣ କହିବେ ସାର୍ ତା ନାଁ କଣ କହିଲେ? ପିଣ୍ଡର ଗଙ୍ଗା, ପିଣ୍ଡର ଗଙ୍ଗା। ତ ପିଣ୍ଡର ଗଙ୍ଗା ଯୋଉ ଜାଗାରେ ମିଶୁଛି ସେଠି ଯୋଉ ପ୍ରୟାଗଟା ହଉଛି ମନେ ରଖିଥିବେ, ସେଟା ହଉଛି କର୍ଣ୍ଣ ପ୍ରୟାଗ, କର୍ଣ୍ଣ ପ୍ରୟାଗ ହେଲା। ତେଣୁ ମନେ ରହିଲା କି ନାହିଁ? କଣ କଣ ନା ଆପଣଙ୍କର ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, ଆଉ ଆପଣଙ୍କର କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ। ଏଇ ପାଞ୍ଚଟା ପ୍ରୟାଗ ଭାରି ଇମ୍ପୋର୍ଟାଣ୍ଟ। ତାପରେ ୟମୁନା ଆସିକି ମିଶିଲା, ଯୋଉ ଜାଗାରେ ମିଶିଲା ସେଠି ଆସିକି ଆପଣଙ୍କର ଯୋଉ ଯୋଡ଼ି ହେଲା ଆସିକି ଏଇଠି ଶୁଣନ୍ତୁ, ଏଇ ଜାଗାରେ ଯୋଉ ଆପଣ ଅଳକାନନ୍ଦା ଆସୁଥିଲା ଆଉ ଭାଗୀରଥୀ ଆସୁଥିଲା, ଏଇଠୁ ଆଉ ଆପଣ ଅଳକାନନ୍ଦା ରହିଲାନି, ଏ ଦି ଜଣ ଭାଗୀରଥୀ ଆଉ ଅଳକାନନ୍ଦା ମିଶିଲା ପରେ ଏଇଠି ହେଇଗଲା ଗଙ୍ଗା। ତେଣୁ ଗଙ୍ଗା ଫ୍ଲୋ କରି କରି ଗଲା, ଏଠି ୟମୁନୋତ୍ରୀରୁ ଆସିଲା କଣ କଲେ ୟମୁନା ରିଭର, ୟମୁନା, ୟମୁନୋତ୍ରୀରୁ ଆସିଲା, କୋଉଠି ଆସିଲା ନା ୟମୁନୋତ୍ରୀ, ମନେ ରଖିଥିବେ ୟମୁନୋତ୍ରୀ, ୟମୁନୋତ୍ରୀରୁ ଆସିଲା ୟମୁନା, ଯୋଉ ଜାଗାରେ ମିଶିଲେ ସେଟା ହଉଛି କଣ ନା ପ୍ରୟାଗରାଜ, ପ୍ରୟାଗରାଜ। କ୍ଲିୟର? ତେଣୁ ଏଇ ପାଞ୍ଚଟା ପ୍ରୟାଗକୁ ଜମା ଭୁଲିବେନି, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। କ୍ଲିୟର? ଚାଲ ନେକ୍ସଟକୁ ଯିବା। ଦେଖିଲେ କ୍ୱେଶ୍ଚନ ହଉଛି ଯେ which among the following India ପ୍ରଥମ ଫର୍ମୁଲା ୱାନ୍ ଡ୍ରାଇଭର? ଇଣ୍ଡିଆର ପ୍ରଥମ ଫର୍ମୁଲା ୱାନ୍ ଡ୍ରାଇଭର କିଏ ନା ହେଉଛନ୍ତି ଏନ୍ କାର୍ତିକେୟନ। ବୁଝିଲା? ଚାଲ, In India, who administers the oath of secrecy to the Prime Minister and his council minister? କିଏ ବା କାହାଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ହେଲେ କି ତାଙ୍କର ଯୋଉ ମିନିଷ୍ଟର୍ସ ମାନେ ହେଲେ ତାଙ୍କ ସାମ୍ନାରେ ଓଥ୍ ନିଅନ୍ତି, ହେଲା କି ନାଇଁ, ଦେଶକୁ ଠିକ ଠାକ ପାଳିବେ ବୋଲି, ତ କାହାଙ୍କ ସାମ୍ନାରେ? ଆପଣଙ୍କ President of India, option number B ହେଉଛି ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, କ୍ୱେଶ୍ଚନ ହେଉଛି ଯେ who among the following, sorry, who become the first para athlete to receive the Padma Bhushan award? ପ୍ରଥମ ପାରା ଆଥଲେଟ୍ କିଏ ଯିଏକି ରିସିଭ୍ କରିଛନ୍ତି ପଦ୍ମଭୂଷଣ ଆୱାର୍ଡ? ମନେ ରଖିଥିବେ ତାଙ୍କ ନାଁ, ସେ ହେଉଛନ୍ତି ଦେବେନ୍ଦ୍ର ଝଜରିଆ, ଯିଏକି ଜଣେ ପାରା ଆଥଲେଟ୍ ଆଉ ହେଉଛନ୍ତି ପ୍ରଥମ ପାରା ଆଥଲେଟ୍ ଯିଏକି ପଦ୍ମଭୂଷଣ ଆୱାର୍ଡ ପାଇଛନ୍ତି। ବୁଝିପାରିଲେ କି ନାଇଁ? ବଡ଼ ଆୱାର୍ଡ ପଦ୍ମଭୂଷଣ ଆୱାର୍ଡ, ମନେ ରଖିଥିବେ। ଆଚ୍ଛା, ଇଏ କ'ଣ ଖେଳନ୍ତି? ଇଏ ଜଣେ ପାରା ଆଥଲେଟ୍ ଯିଏକି ଦେବେନ୍ଦ୍ର ଝଜରିଆ, ଜେଭଲିନ୍ ପ୍ଲେୟାର, ଜେଭଲିନ୍ ଥ୍ରୋଅର, ଇଏ ଜେଭଲିନ୍ ଥ୍ରୋ କରନ୍ତି, ବୁଝିଲେ ନା? ସେ କେବେ ଆୱାର୍ଡ ପାଇଲେ ଯିଏକି ପ୍ରଥମ ପାରା ଆଥଲେଟ୍ ହେଲେ ଯିଏକି ପଦ୍ମଭୂଷଣ ଆୱାର୍ଡ ପାଇବାର? ଆପଣ 2022ର he got this award. Clear? ଚାଲନ୍ତୁ, କ୍ୱେଶ୍ଚନ ହେଉଛି ଯେ which of the following of islands are of coral origin? ମୁଁ ଯେମିତି କହିଛି, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କ୍ୱେଶ୍ଚନ ପରେ ଆକ୍ଚୁଆଲି କେମିତି କ'ଣ ୟାର PDF ପାଇବେ। ତା ସହିତ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ବି ରଖିଛି, ସେ କ୍ୱେଶ୍ଚନର ବି ଆନ୍ସର ଦେବେ। କ୍ଲିୟର? ଦେଖନ୍ତୁ ତ ମତେ କୁହନ୍ତୁ, which of the following island of coral origin? Coral origin କୋଉ ଆଇଲ୍ୟାଣ୍ଡଟା? ଆପଣ କହିବେ ସାର୍ ଲକ୍ଷଦ୍ୱୀପ। ମତେ ଆପଣ ଏଇଠି କହିବେ, ହୋମୱାର୍କ ଆପଣଙ୍କ ପାଇଁ ରହିଲା, ନହେଲେ ନେକ୍ସଟ କ୍ଲାସରେ ଆପଣଙ୍କୁ ଜଣେଇବି ଯେ 8 degree, 9 degree channel, 8 degree channel, 10 degree channel କୋଉ କୋଉ ଜିନିଷକୁ ସେପାରେଟ କରୁଛି, ଜଣେଇବେ ତ ନିଶ୍ଚିତ ଜଣେଇବେ। 8 degree channel, 9 degree channel, 10 degree channel କୋଉ କୋଉ ଆଇଲ୍ୟାଣ୍ଡକୁ ଅଲଗା କରୁଛି, ଜଣେଇବେ ନିଶ୍ଚିତ। ହେଲା, କହିଲେ ଦେଖିବା ଏଇ କ୍ୱେଶ୍ଚନ ଆନ୍ସର କହିଲେ ମୁଁ ଆପଣଙ୍କ ପାଇଁ question for you, my dear all, my dear all. ଏଇ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ବହୁତ ଡିଟେଲ ଡିସ୍କସନ କରିଛି ଆଉ ଏଙ୍କ କଥା ବହୁତ ଥର କହିଛି। ଦ ମିନିଷ୍ଟ୍ରି ଅଟମୋଷ୍ଟ ହ୍ୟାପିନେସ୍ ଏଇ ବହିର ରାଇଟର କିଏ? ୟାର ଆନ୍ସର ଆପଣମାନେ ଦିଅନ୍ତୁ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର PDF କେମିତି ପାଇବେ। ଖାଲି ୟାର ନୁହେଁ, ଯେତେ ବି ମୁଁ ଆପଣଙ୍କ କ୍ଲାସ୍ କରୁଛି, ବହୁତ ଗୁଡ଼ାଏ କ୍ଲାସ୍ ହେଇଗଲାଣି, ତାର ସବୁ PDF କେମିତି କୋଉଠି ପାଇବେ, ହେଲା କି? ତାର PDF plus ଆପଣଙ୍କ practice set plus full mock plus ଆପଣ କୁଇଜ୍, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ କହିଦେଉଛି। ଏଇଠିକି ଆସନ୍ତୁ, ଦେଖନ୍ତୁ। ସେଥିପାଇଁ କେବଳ ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି। କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ ଗ୍ରୁପ କ୍ରିଏଟ୍ କରିଛି। ଯେତିକି ମୁଁ ଆପଣଙ୍କ ପାଇଁ RI, ICDS, ARI, ଅମିନରେ ଯେତେ କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର PDF class, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି ତାର PDF with answer explanation ସହିତ ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ ସେଟ୍, ଯେମିତି କହିଲି ସବୁ ଜିନିଷର ପ୍ରାକ୍ଟିସ ସେଟ୍ ଦରକାର, ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣ 40-50ଟା ପ୍ରାକ୍ଟିସ ସେଟ୍ ଅଲରେଡି ପକେଇ ସାରିଲିଣି, ଆହୁରି ଆଗକୁ କେତେ ପ୍ରାକ୍ଟିସ ସେଟ୍ ପଡିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ ସବୁ ମୁଁ ଆପଣଙ୍କୁ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ 2 ଦିନ ଛଡା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ 2 ଦିନ ଛଡା ମେଞ୍ଚେ କୁଇଜ୍ ପକେଇ ଦଉଛି, ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ RI, ICDS, ARI, ଅମିନ, SFS ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି, ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା, ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ PDF already share କରିଦେଇଛି। ଆଗକୁ ବି ଯାହା ବି କରିବି ତାର PDF ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ, କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ, ଟେନସନ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି 8984064584, ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି, ସିଏ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୁଡ଼ାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯେଉଁମାନେ ଅଲରେଡି କରିନାହାନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା, ଯଦି ସେ ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ। Clear dear? ଆଚ୍ଛା ଦେଖନ୍ତୁ,